ବାକ୍ୟ ଗୋଟେ କାଢିବା। ଯୋହନ ପୁସ୍ତକ 14 ଅଧ୍ୟାୟ। ଯୋହନ ପୁସ୍ତକ, ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟର 15 ପଦ ଆମେ ପଢିବା।
ଯଦି ତୁମ୍ଭେମାନେ ମୋତେ ପ୍ରେମ କର, ତାହାହେଲେ ମୋହର ଆଜ୍ଞା ସବୁ ପାଳନ କରିବ।
ଧ୍ୟାନ ଦେଇକିନା ଶୁଣିବେ। ଏଇଟା ହଉଛି ନୂତନ ନିୟମର ବାକ୍ୟ। ପୁରାତନ ନିୟମରେ ତୁମେ ମତେ ପ୍ରେମ କର କି ନ କର, ମାତ୍ର ମୋର ଆଜ୍ଞା ତୁମେ ପାଳନ କର। ମତେ ପ୍ରେମ କର କି ନ କର, ତୁମକୁ ସୁନତ ହେବାକୁ ପଡିବ। ମତେ ପ୍ରେମ କର କି ନ କର, ତୁମକୁ ଦଶମାଂଶ ଦେବାକୁ ପଡିବ। ମତେ ପ୍ରେମ କର କି ନ କର, ମୋର କଥା ଗୁଡ଼ିକ ତୁମକୁ ମାନିବାକୁ ପଡିବ। ମାତ୍ର ନୂତନ ନିୟମରେ ଆମେ କହୁଛନ୍ତି, କେବଳ ମୋର କଥା ମାନ ନାହିଁ, ମାନିଲେ ହେବ ନାହିଁ। କଣ କରିବାର ଅଛି? ଯଦି ମତେ ତୁମେ ପ୍ରେମ କର। ପାଖରେ ବସିଥିବା ଲୋକ କହିବା, ମୁଁ ପ୍ରଭୁଙ୍କୁ ପ୍ରେମ କରୁଛି। ସତ କଥା କି ମିଛ କଥା ପ୍ରଭୁ ଆଗା ଜାଣିବେ। ହଁ। ଏମିତି କଥା ଗୁଡ଼ିକ ଅଛି। ସେଥିପାଇଁ ମୁଁ ଆପଣମାନଙ୍କୁ କହେ, ଯୋଉ ସମୟରେ ଆମେ ବାଇବଲ ପଢିବା, ଆମେ ଧୀରେ ପଢିବା। ଏବେ ଅକ୍ଷୟ ଭାଇ ଠିଆ ହେଇ କହିଲେ, ମୁଁ ବାପ୍ତିସ୍ମ ନେବି, ମୋ ସ୍ତ୍ରୀ ନେଲା ବୋଲି ମୁଁ ନେବି ନାହିଁ, ମୁଁ ତାଙ୍କୁ ପ୍ରେମ କରୁଥିବାରୁ ମୁଁ ନେବି। ପ୍ରେମରେ ଆମେ ବାପ୍ତିସ୍ମ ଗ୍ରହଣ କରିବାର ଅଛି, ଜବରଦସ୍ତି ନାହିଁ। ଆମେ ବାପ୍ତିସ୍ମ ଗ୍ରହଣ କରିବାଟା କଣ? ତାଙ୍କର ଆଜ୍ଞା ଅଟେ। ଯଦି ତୁମେ ଯୀଶୁଙ୍କୁ ପ୍ରେମ କରୁଛ, ତାହେଲେ ତୁମେ ବାପ୍ତିସ୍ମ ନେବାକୁ ପଡିବ, ବାପ୍ତିସ୍ମ ନେବାକୁ ପଡିବ। ଆମେ ଅନେକ ଜଣ ଅଛୁ, ଆମେ ଯୀଶୁଙ୍କୁ ପ୍ରେମ କରୁଛୁ ବୋଲିକି କହୁଛୁ ସିନା, ମାତ୍ର ବାପ୍ତିସ୍ମ ନେଉନୁ ଆମେ। ଏହାର ଅର୍ଥ କଣ? ଆମେ ତାଙ୍କୁ ପ୍ରେମ କରୁନୁ, ପ୍ରେମ କରୁନୁ। ସେଥିପାଇଁ ଲେଖାଗଲା, ଯଦି ତୁମେ ପ୍ରଭୁଙ୍କୁ ପ୍ରେମ କରୁଛ, ତାହେଲେ ତୁମେ ତାହାଙ୍କର ଆଜ୍ଞା ସବୁ ପାଳନ କର। ପ୍ରଭୁଙ୍କର ଆଜ୍ଞା ପାଳନ କରିବାଟା ସହଜ କଥା ନୁହେଁ। ସାଧାରଣ ଲୋକ ପ୍ରଭୁଙ୍କର ଆଜ୍ଞାକୁ ପାଳନ କରିପାରିବେ ନାହିଁ, ପାଇପାରିବେ ନାହିଁ। ଆମେ ବସିଥିବା ଲୋକ, ଅନେକ ଲୋକ ଆମେ ଅଛୁ, ଆମେ ପ୍ରଭୁଙ୍କର କଥା ଗୁଡ଼ିକ ଆମେ ପାରୁନୁ। ଆମକୁ ଇଚ୍ଛା ପାଳନ କରିବାକୁ, ଆମକୁ ଇଚ୍ଛା, ମାତ୍ର ଆମେ କରିପାରୁନୁ। ଆମେ ଇଚ୍ଛା ଅଛି, ଇଚ୍ଛା ଭିତରେ ପୁରା ଇଚ୍ଛା ଅଛି, ମୁଁ କରିବି କରିବି, ପାଳନ କରିବି କରିବି, ପଡି ଯାଉଛୁ, ଉଠି ଯାଉଛୁ, ଏ ପ୍ରକାର ହଉଛି। ମାତ୍ର ଯୋଉ ସମୟରେ ପଢିଲୁ ଆମେ 14 15 ପଦ, 16 ପଦ ପଢିବା।
ଆଉ ମୋ ପିତାଙ୍କୁ ଅନୁରୋଧ କରିବି, ପୁଣି ତୁମ୍ଭମାନଙ୍କ ସାଙ୍ଗରେ ଚିରକାଳ ରହିବା ନିମନ୍ତେ ସେ ତୁମ୍ଭମାନଙ୍କୁ ଆଉ ଜଣେ ସାହାଯ୍ୟକାରୀକି
ନେଇ ସେ କହୁଛନ୍ତି, ପବିତ୍ର ଆତ୍ମାକୁ ସେ କାହିଁକି ଦେବା ପାଇଁ ଚାହୁଁଛନ୍ତି? କଣ ପାଇଁ ସାହାଯ୍ୟ କରିବେ? Praise the Lord. କେତେ ବଡ ବିଷୟ। ପବିତ୍ର ଆତ୍ମା ସେ ଆମକୁ ଏଥିପାଇଁ ଦେବା ପାଇଁ ଚାହୁଁଛନ୍ତି, ଉଜେରପୁର ଚର୍ଚ୍ଚର ଭାଇ ଭଉଣୀ ମାନେ, ତୁମେ ମୋର ଆଜ୍ଞାକୁ ପାଳନ କରିପାରିବ ନାହିଁ, ଆଉ ତୁମକୁ ସାହାଯ୍ୟ କରିବା ପାଇଁ ମୁଁ ପିତାଙ୍କୁ ଅନୁରୋଧ କରିବି। ଅନୁରୋଧ କଲେ ସେ ତୁମକୁ ଗୋଟେ ସାହାଯ୍ୟକାରୀ କି ପବିତ୍ର ଆତ୍ମାକୁ ଦେବେ। ସେ ପବିତ୍ର ଆତ୍ମା ଆସିଲେ ତୁମେ ଶକ୍ତି ପାଇବ, ଆଉ ଶକ୍ତି ପାଇଲେ ମୋର ଆଜ୍ଞାକୁ ତୁମେ ପାଳନ କରିବ। ମନେ ରଖନ୍ତୁ, ଏଇ ସମୟରେ ଯୋଉ ସମୟରେ ଆମେ ବାକ୍ୟ ଶୁଣୁଛୁ, ଆମେ କୋଉ କୋଉ ଆଜ୍ଞା ଗୁଡ଼ିକ ଆମେ ପାଳନ କରିପାରୁନାହୁଁ। ଆମେ ଆମର ସହିତ ଆମର ଅନ୍ତରରେ କିଏ ଅଛନ୍ତି? ପବିତ୍ର ଆତ୍ମା ଅଛନ୍ତି। ସେ ପବିତ୍ର ଆତ୍ମାକୁ କହିବା, ପବିତ୍ର ଆତ୍ମା ମତେ ସାହାଯ୍ୟ କର, ମୁଁ ତୁମର ଆଜ୍ଞାକୁ ପାଳନ କରିବା ପାଇଁ ଚାହୁଁଛି। କେତେ ଜଣ ଆମେ ଏମିତି ପ୍ରାର୍ଥନା କରୁଛୁ ଆମକୁ ଜଣା ନାହିଁ, ମାତ୍ର ଆଜିଠୁ ଆମେ କରିବା। ପବିତ୍ର ଆତ୍ମା ଆସିଲେ ଆମକୁ ପରଭାଷା ଦେବେ, ପବିତ୍ର ଆତ୍ମା ଆସିଲେ ଆମକୁ ବାକ୍ୟର ପ୍ରକାଶନ ଦେବେ। ଆଉ ପବିତ୍ର ଆତ୍ମାଙ୍କର ଗୋଟିଏ ନାଁ ଅଛି, ସାହାଯ୍ୟକାରୀ। କାହାକୁ ସାହାଯ୍ୟ କରିବେ? ଚର୍ଚ୍ଚ ବାହାରେ ଥିବା ଲୋକକୁ ନାହିଁ, ଯୋଉମାନେ ଚର୍ଚ୍ଚ ଭିତରେ ଅଛନ୍ତି, ପରିତ୍ରାଣ ପାଇଛନ୍ତି। ତୁମେ ମାନେ ପାରୁନ ସାହାଯ୍ୟ କରିବା ପାଇଁ। ମୁଁ ଡବ୍ଲ୍ୟୁ ଡବ୍ଲ୍ୟୁ ଛାଡବାକୁ ପାରୁନଥିଲି। ଭାଇ, ଦେଖବାଟା ତ, ଆରେ ଏଥିରେ ଖେଳିବା ଗୋଟା କରିବି। ଆମର ଗ୍ରେଟ୍ ଖାଲି ଗଲା କୁକୁଟା ମାରବାର ଯାଉନାହିଁ ଡରିକିନା। ଘରେ ଘରେ ମିଶା ଆମେ ଡବ୍ଲ୍ୟୁ ଡବ୍ଲ୍ୟୁ ଲାଗୁଛୁ କି ନାହିଁ? କେତେ ବଢିଆ ଡବ୍ଲ୍ୟୁ ଡବ୍ଲ୍ୟୁ। ଆମର ପିଲାମାନେ ମିଶା ଡବ୍ଲ୍ୟୁ ଡବ୍ଲ୍ୟୁ ଲାଗବ ବାବା ବୋଲୁଥିବେ।
କେତେବେଳେ ଘସରେଇ ଦେଇବ। ଶୁଣନ୍ତୁ ପ୍ରିୟମାନେ, ମୁଁ ଏ କଥା ଆପଣମାନେ କାହିଁକି କହୁଛି, ମତେ ଡବ୍ଲ୍ୟୁ ଡବ୍ଲ୍ୟୁ ଆଉ କ୍ରିକେଟ ବହୁତ ଇଚ୍ଛା, ମାତ୍ର ମୁଁ ପ୍ରଭୁଙ୍କୁ କହିଲି ଏସବୁରେ ମୋର ଟାଇମ ୱେଷ୍ଟ କରିବାର ନାହିଁ, ଟାଇମ ୱେଷ୍ଟ କରିବାର ନାହିଁ। ବିଶ୍ୱାସୀ ଭାଇ ଭଉଣୀମାନେ, ଆପଣମାନେ ମଧ୍ୟ ଯୋଉ ଯୋଉ ବିଷୟରେ ପାରୁନାହାନ୍ତି ତାଙ୍କୁ କୁହନ୍ତୁ, କୁହନ୍ତୁ, ପ୍ରଭୁ ମୁଁ ତୁମର ଆଜ୍ଞାକୁ ପାଳନ କରିବା ପାଇଁ ଚାହୁଁଛି, ମାତ୍ର ପାରୁନି। ଏବେ ମନେକର ମୋ ପୁଅକୁ ଡାକିଲି, ପୁଅରେ ତୁ ଯା ତ, ତୁ ବିସ୍କୁଟ ପ୍ୟାକେଟ ଗୋଟେ 30 ଟଙ୍କା ଅଛି କିଣିକିନା ଆଣେ। ସେ ଧାଇଁକିନା ଯିବ, ଯାଇକିନା ଅଧ ବାଟ ଗଲା ପରେ ମୁଣ୍ଡ କୁଣ୍ଡେଇ ହେବ, ତାହେଲେ କଣ କରିବ? ଧାଇଁକିନା ମୋ ପାଖକୁ ପଳାଇବ। କି ପାଇଁ?
ବିସ୍କୁଟ ନା ଜାଣୁଥିବ କି?
ଡାବୁ ଦିଅ। ହଇ, କଣ ପାଇଁ ଆଇବ? ପଇସା ମାଗବାକୁ ଆସିବ ନା। ମୁଁ ତାକୁ କହିବି କି ତୁ ଯିବୁ ସେ କୁଲି କାମ କରିବୁ କି ଅମୁକ କାମ କରିବୁ, ପଇସା କମେଇକିନା ମୋ ପାଇଁ ବିସ୍କୁଟ କିଣି ଆଣ ବୋଲି କୋଉ ବାପା ମଧ୍ୟ କହିବେ କି? କୋଉ ବାପା କହିବେ ନାହିଁ। ଯେତେ ଖରାପ ବାପା ହେଲେ ମଧ୍ୟ କହିବେ ନାହିଁ। ଗୋଟେ ପୁଅ ଜାଣିଛି ମୋ ବାପା ଯଦି ବିସ୍କୁଟ ଆଣିବା ପାଇଁ କହୁଛନ୍ତି, ତାହେଲେ ଯେତିକି ଟଙ୍କା ସେ ବିସ୍କୁଟର, ସେ ଟଙ୍କା ମଧ୍ୟ ସେ ଦେବେ। ଏତିକି ମନେ ରଖନ୍ତୁ, ଯୋଉ ଆଜ୍ଞା ସେ ଆମମାନଙ୍କୁ ଦେଉଛନ୍ତି ତାକୁ ପାଳନ କରିବା ପାଇଁ ଶକ୍ତି ମଧ୍ୟ ଦେବା ପରମେଶ୍ୱର। ସେଥିପାଇଁ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ସେଇ ସାହାଯ୍ୟକାରୀ ଏବେ ମଧ୍ୟ ଆପଣଙ୍କର ପାଳକଙ୍କ ଠାରୁ, ଆପଣଙ୍କର ମା ଠାରୁ, ବାପା ଠାରୁ, ଭାଇ ଠାରୁ, ଭଉଣୀ ଠାରୁ, ସମସ୍ତଙ୍କ ଠାରୁ ତୁମର ନିକଟରେ ଅଛନ୍ତି, ତୁମର ଅନ୍ତରରେ ଅଛନ୍ତି। ଖାଲି ଗୋଟେ ପଦ କଥା କହିବାର ଅଛି, ଆୱାଜ ଦୋ, ଖାଲି ଡାକବାର ଅଛି। ଡାକିଲେ କହିବେ ସେ କଣ ଅଛି ସାହାଯ୍ୟ କରିବା ପାଇଁ। ଯଦି ଏ ପ୍ରକାର ସାହାଯ୍ୟ ଯଦି କିଏ ପାଇଛନ୍ତି, ଗୋଟେ କରତାଳ ଦେବା। ପାଇଛୁ ଆମେ, ଏ ପ୍ରକାର ସାହାଯ୍ୟ ପାଇଛୁ। ସେ ସାହାଯ୍ୟକାରୀ ଆମକୁ ସାହାଯ୍ୟ କରିବା ପାଇଁ ଆମର ସାଙ୍ଗରେ ଅଛନ୍ତି, ଆମର ଭିତରେ ଅଛନ୍ତି। ସେଥିପାଇଁ ଯୀଶୁଖ୍ରୀଷ୍ଟ 16 ଅଧ୍ୟାୟ, ଯୋହନ 16 ଅଧ୍ୟାୟର 7 ପଦରେ ସେ କହୁଛନ୍ତି,
କିନ୍ତୁ ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ମୋହର ପ୍ରସ୍ଥାନ କରିବାରେ ତୁମ୍ଭମାନଙ୍କର ମଙ୍ଗଳ।
ସତ୍ୟ କହୁଅଛି, ମଙ୍ଗଳ ନାଇଁ କି? ପ୍ରଭୁ କହୁଛନ୍ତି ମୁଁ ପ୍ରସ୍ଥାନ ବୋଲି କହିଲେ ମୁଁ ସ୍ୱର୍ଗକୁ ପଳେଇ ଯିବାଟା କଣ ତୁମମାନଙ୍କ ପାଇଁ ମଙ୍ଗଳ। କେତେ ଜଣ ଚାହୁଁଛନ୍ତି ନାଇଁ କି ଯୀଶୁଖ୍ରୀଷ୍ଟ ରହିଯାଇଥାନ୍ତୁ, ଯୀଶୁଖ୍ରୀଷ୍ଟ ଥିଲେ ଭଲ ହେଇଥାନ୍ତା, ଯୀଶୁଖ୍ରୀଷ୍ଟ ଥିଲେ ମୋର ସମସ୍ୟା ହେଲେ ମୁଁ ସାଙ୍ଗେ ସାଙ୍ଗେ ତାଙ୍କ ପାଖକୁ ଯାଇଥାନ୍ତି। କେମିତି ଯାଇଥାନ୍ତ? ଗାଡି ଭଡା କରି ଇସ୍ରାଏଲକୁ ଯିବାକୁ ପଡିଥାନ୍ତା ନାଇଁ କି? ଇସ୍ରାଏଲକୁ ଗୋଟେ ଥର ଯାଏ କେତେ ହଜାର ଟଙ୍କା ଖର୍ଚ୍ଚ ହେବ। କାହିଁକିନା ଯୀଶୁଖ୍ରୀଷ୍ଟ ଇସ୍ରାଏଲ ଏକା ଥାନ୍ତେ, ଇଆଡକୁ ଆସିନଥାନ୍ତେ ସେ। ମାତ୍ର ପବିତ୍ର ଆତ୍ମା ଇସ୍ରାଏଲରେ ନାହାନ୍ତି, ସମ୍ପୂର୍ଣ୍ଣ ପୃଥିବୀରେ ଅଛନ୍ତି। ଯୀଶୁଖ୍ରୀଷ୍ଟ ମାନବ ଦେହଧାରୀ ପରମେଶ୍ୱର ଇସ୍ରାଏଲ ମଧ୍ୟରେ ସେ ରହିଲେ, ମାତ୍ର ପବିତ୍ର ଆତ୍ମା ସେ ଚାରିଆଡେ ପରିବ୍ୟାପ୍ତ। ସେଥିପାଇଁ ସେ କହୁଛନ୍ତି ମୁଁ ଯିବାଟା ତୁମମାନଙ୍କ ନିମନ୍ତେ ମଙ୍ଗଳ ଅଟେ, ମଙ୍ଗଳ ଅଟେ। ମଙ୍ଗଳ ବୋଲେ ତୁମମାନଙ୍କ ପାଇଁ ଉତ୍ତମ ଅଟେ, ତୁମମାନଙ୍କ ପାଇଁ ଭଲ ଅଟେ। ମୁଁ ଗଲେ କଣ ହେବ?
କାରଣ ମୁଁ ପ୍ରସ୍ଥାନ ନ କଲେ ସେହି ସାହାଯ୍ୟକାରୀ ତୁମ୍ଭମାନଙ୍କ ନିକଟକୁ ଆସିବେ ନାହିଁ, ମାତ୍ର ମୁଁ ଗଲେ ତାହାଙ୍କୁ ତୁମ୍ଭମାନଙ୍କ ନିକଟକୁ ପଠାଇଦେବି।
Praise the Lord. ସେ ଅଲରେଡି ଆମମାନଙ୍କ ପାଇଁ ପଠେଇ ଦେଇଛନ୍ତି। ଯେଉଁ ଯେଉଁ କ୍ଷେତ୍ରରେ ଆମେ ପାରୁନୁ ପ୍ରଭୁଙ୍କର ଆଜ୍ଞାକୁ ପାଳନ କରିବା ପାଇଁ, ପ୍ରଭୁଙ୍କୁ ଆମେ କହିବା। ମୁଁ କହୁଛି ପରା ଆପଣମାନଙ୍କୁ, ମୁଁ WWE ର ଏତେ ମତେ ସେ ପଜେସ୍ କରିକି ରଖିଥିଲା। 7ଟା ଅଧେରେ ଆମର ପ୍ରାର୍ଥନା, ଇଭିନିଂ ପ୍ରେୟର, 7ଟା ଅଧେରେ ଲାଷ୍ଟ ଫାଇଟିଂ ଆରମ୍ଭ ହବ WWE। ମୋର ସେଇ ମୋବାଇଲରେ ଆଗରେ ମୁଁ ରେକର୍ଡ କରିବାର, ସମାନ ଚେୟାରକୁ ରଖିବାର, ଚେୟାର ଆଗରେ ମୋବାଇଲକୁ ରଖିକିନା ରେକର୍ଡ କରିଦେଇକିନା ପଳେଇ ଆସିବାର ଅଛି ବୋଲି କହିଲେ, ଭାବନ୍ତୁ ଏମିତି ରେକର୍ଡ କରି ଯୋଉମାନେ ଆସୁଛନ୍ତି ତାଙ୍କର ମନ କୋଉଠି ଥିବ? ରେକର୍ଡରେ ଥିବ। ମୁଁ ସେ ଆପଣମାନଙ୍କୁ, ମୁଁ ପରିତ୍ରାଣ ପାଇଥିଲି, ପ୍ରଭୁଙ୍କୁ ଗ୍ରହଣ କରିଥିଲି, ମଣ୍ଡଳୀ ଠିଆ ହେଇ ବାକ୍ୟ ମଧ୍ୟ ଦଉଥିଲି, ମାତ୍ର ସେଇ ଗୋଟେ ବିଷୟ ମତେ ବାନ୍ଧିକିନା ରଖିଥିଲା, ବାନ୍ଧିକିନା ରଖିଥିଲା। ମାତ୍ର ମୁଁ ପ୍ରଭୁଟା ପ୍ରାର୍ଥନା କଲି, ମତେ ଏଠୁ ବନ୍ଧନ ମୁକ୍ତି ଦରକାର।
ଆଉ ସେ ମତେ ମୁକ୍ତ କରିଛନ୍ତି। ମୁଁ କୌଣସି ର ଦେଖୁନାହିଁ, ସ୍ମାକଡାଉନ ଦେଖୁନାହିଁ, କୌଣସି ବିଷୟ ଦେଖୁନାହିଁ, ଓ ଦେଖିବାକୁ ଇଚ୍ଛା ମଧ୍ୟ ଲାଗୁନାହିଁ ମତେ। ନହେଲେ ଏବେ T20 world cup ଗଲା, ଦେଖିନୁ କିଏ ଜିତିଲା। ଏବେ ଅଣ୍ଡର 19 ୱାର୍ଲଡ କପ୍ ଗଲା, କ୍ରିକେଟର କିଏ ଗଲା, ସେ ସବୁ ଯା କାହିଁକି ଦେଖୁନୁ? ସେଠି ପଚାରିବେ ନାହିଁ, ପରୀକ୍ଷା ନାହିଁ ସେଟା। ହଁ, ଅଣ୍ଡର 19 ୱାର୍ଲଡ କପ୍ 2022ରେ କିଏ ଜିତିଲା କହିବୁ ତ? ଏମିତି କ୍ୱେଶ୍ଚିନ୍ ନଥିବ ସେଠି। ମୋର ପିଲାର ଯଦି ମନେକର ଇଂଲିଶ ଏକ୍ଜାମ ଅଛି, କୋଉ ଭକୁଆ ବାପା ନାହିଁ ଯେ ତାର ମ୍ୟାଥ ପଢେଇବ। ମତେ ଜଣା ମତେ ସେଠି ଗଲେ କୋଉ ଏକ୍ଜାମ ଦେବାକୁ ପଡିବ, କୋଉ ବିଷୟରେ ମତେ ପରୀକ୍ଷା କରାଯିବ, ସେଟା ମତେ ବାଇବଲରେ ଲେଖିକିନା ଅଛି। ସେଥିପାଇଁ ଏସବୁ ବିଷୟରେ ଗୁଡ଼ିକ ଟାଇମ ୱେଷ୍ଟ କରିବି ନାହିଁ। ମୁଁ ପାରୁନଥିଲି, ମୁଁ ସତ କଥା କହୁଛି, ମୁଁ ପାରୁନଥିଲି ସେସବୁ ବିଷୟରୁ ବାହାରିବା ପାଇଁ। ଏବେ ମଧ୍ୟ ଆମେ ବସିଥିବା ଅନେକ ଲୋକ ଟିଭିର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ମୋବାଇଲର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ବନ୍ଧା ହେଇକିନା ଆମେ ଅଛୁ ଆମେ। ଆଉ ସେ ସାହାଯ୍ୟକାରୀ କହୁଛନ୍ତି, ଆଜି ମଧ୍ୟ ମୁଁ ଅଛି ତୁମକୁ ସାହାଯ୍ୟ କରିବା ପାଇଁ, ସାହାଯ୍ୟ କରିବା ପାଇଁ। କେତେ ଜଣ ନ୍ୟୁଜରେ ବନ୍ଧା, ନ୍ୟୁଜ ଏତେ ଦେଖିବେ, ବାଇବଲ କମ ପଢିବେ, ନ୍ୟୁଜ ବେଶୀ ଦେଖିବେ। ଆହୁରି ସେଠି ଏତିକି ଲୋକ କରୋନା ହେଲା, ବାପା ବାପା ବାପା, ହଁ ହେଲା, କରୋନା ହେଲା, ଓମିକ୍ରନ ହେଲା, ଏସବୁ ଯାକ ହେଲା। ମୁଁ ଯୋଉ ସମୟରେ ଏ କରୋନା ଡିଜିଜ ଆଇଲା, ରୋଗ ଆସିଲା, ସେଠୁ ନ୍ୟୁଜ ଦେଖିବାଟା ବନ୍ଦ କରିଦେଲି। କମ ହଇରାଣ ହେଇଛି ମୁଁ। ରାତିରେ ମୁଁ ବସି ନ୍ୟୁଜ ଦେଖୁଛି, ମୁଁ ଭାବିଲି ମତେ କରୋନା ହେଲା, ମୁଁ କବାଟ ଖୋଲିକି ଧାଇଁବି ଲାଗୁଥିଲି। କାହିଁକି ମତେ ହେଲେ ମୋର ପୁଅ ମାନଙ୍କୁ ଝିଅ ମାନଙ୍କୁ ହେବ କି ନାହିଁ, ସେ ଧାଇଁବି ବୋଲୁଥିଲି। ତାପରେ ମୁଁ କହିଲି ବାପା ଦରକାର ନାହିଁ, ମୋର ବହୁତ ସାଇକୋଲୋଜି, କାହା କୁଣ୍ଡାଣି ହେବାର ଦେଖିଲେ ମତେ ଷ୍ଟାର୍ଟ ହେଇଯିବ, ମୋର ସେ ପ୍ରକାର ଅଭ୍ୟାସ, ସେଥିପାଇଁ ମୁଁ ସେସବୁ ଯାକ ଦେଖେ ନାହିଁ। ଗୋଟେ ଥର ଡିସ୍କଭରିରେ ଦେଖୁଥିଲି, ଜଣକୁ ଚର୍ମ ଉକୁଣି ହେଇଛି, ଦେଖୁ ଦେଖୁ ମତେ ହେଇଗଲା। ମୁଁ କହିଲି ନାଇଁ ବାପା, ଆଉ ଦେଖିବି, ଆମକୁ ଆଉ ଦରକାର ନାହିଁ ସେ ଯାକ ଯା। ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ ଏଇ ହସେଇକିନା ଗୋମାତରେ ଯେ ପବିତ୍ର ଆତ୍ମା ଆମକୁ ସାହାଯ୍ୟ କରିବା ପାଇଁ। କଣ ପାଇଁ ସାହାଯ୍ୟ କରିବେ? ଏହି ଯୋଉ ବାକ୍ୟକୁ ଆମେ ପାଳନ କରିବା ପାଇଁ। ଆମକୁ ଜଣା ଆମର ମନୁଷ୍ୟର ବଳରେ ଆମେ ପାରିପାରିବା ନାହିଁ। ସେଥିପାଇଁ ସ୍ୱର୍ଗକୁ ଯାଇକିନା, ବୁଝ କେତେ ବଡ, ସ୍ୱର୍ଗକୁ ଯାଇକିନା ସେ କଣ କରୁଛନ୍ତି? ଆଉ ଜଣେ ସାହାଯ୍ୟକାରୀକୁ ପଠଉଛନ୍ତି। ସେ ମୋଶା ସେ ପାହାଡ ଉପରକୁ ଗଲେ ଆଉ କଣ ଆଣିଲେ? ସେ 10 ଆଜ୍ଞା ଆଣିଲେ। ଯୀଶୁ ଖ୍ରୀଷ୍ଟ ସ୍ୱର୍ଗକୁ ଯାଇ କିଛି ଆଜ୍ଞା ଦଉନାହାନ୍ତି, ଆଜ୍ଞା ପାଳନ କରିବା ପାଇଁ ସାହାଯ୍ୟକାରୀକୁ ସେ ଦଉଛନ୍ତି। ସାହାଯ୍ୟକାରୀକୁ ପଠଉଛନ୍ତି। ଆମେ ଅନେକ କଥା ଗୁଡ଼ିକକୁ ଆମେ ମାନି ପାରୁନାହୁଁ, ମାତ୍ର ଆମେ ଡିସାଇଡ କରିବା, ସେ ପବିତ୍ର ଆତ୍ମାକୁ କହିବା, ପବିତ୍ର ଆତ୍ମା ଆମକୁ ସାହାଯ୍ୟ କର ତୁମ କଥାକୁ ମାନିବା। ଆଉ କେମିତି ମାନିବା ଆମେ? ପ୍ରେମର ସହିତ, ଜବରଦସ୍ତି ନାହିଁ, ଠେଲା ପେଲା ନାହିଁ, ଖୁସିର ସହିତ, ପ୍ରେମର ସହିତ। ମୁଁ କେତେଟା କଥା ଆଜ୍ଞା ଗୁଡ଼ିକ ଆପଣଙ୍କୁ କହିବି, ଯୀଶୁ ଖ୍ରୀଷ୍ଟଙ୍କର ମୁଖ୍ୟ ଆଜ୍ଞା ଗୁଡ଼ିକ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ, ଯୋଉ ଆଜ୍ଞା ଗୁଡ଼ିକ କି ଆମମାନଙ୍କୁ ନିହାତି ଜାଣିବାର ଦରକାର ଅଛି। ମୋ ସହିତ ଆପଣମାନେ ଫିଟେଇବେ ମାଥିଉ ଲିଖିତ ସୁସମାଚାର 22 ଅଧ୍ୟାୟ 36 ପଦରୁ ପଢିବା।
ହେ ଗୁରୁ, ବ୍ୟବସ୍ଥା ମଧ୍ୟରେ କି ପ୍ରକାର ଆଜ୍ଞା ଶ୍ରେଷ୍ଠ?
ନାଇଁ, ଜଣେ ପଚାରୁଛନ୍ତି ବ୍ୟବସ୍ଥା ମଧ୍ୟରେ କି ପ୍ରକାର ଆଜ୍ଞା ଶ୍ରେଷ୍ଠ? ଆଜିର ଯଦି ପାଳକ ମାନଙ୍କୁ ପଚରାଯିବ ବ୍ୟବସ୍ଥା ମଧ୍ୟରେ କୋଉ ପ୍ରକାର ଆଜ୍ଞା ଶ୍ରେଷ୍ଠ ବୋଲେ କଣ କହିବେ?
ଦଶମାଂଶ ଆଜ୍ଞା।
ଦଶମାଂଶ ଆଜ୍ଞା। ନାଇଁ କହିବେ, ସତରେ କହିବେ, ମୁଁ ଗୀତା କହୁଛି। ଆଜିର ଖ୍ରୀଷ୍ଟିଆନ ସମାଜରେ ପଚରା ପୁଚୁରି ପାଷ୍ଟର ମାନେ ମିଶିଲେ ପଚାରିବେ, ତୁମର ବିଶ୍ୱାସୀ ଭାଇ ଭଉଣୀ ମାନେ ଦେଉଛନ୍ତି କି ଦଶମାଂଶ? ନାଇଁ, ଏଇଟା ତ ପ୍ରଶ୍ନ ନା। କଣ କରିବା ଆଜ୍ଞା, ଏମିତି ବିଶ୍ୱାସୀ ମାନେ ଅଛନ୍ତି ଦଶମାଂଶ ଦେଉନାହାନ୍ତି ତାଙ୍କେ, ଏଇ ପ୍ରକାର। କାହିଁକି ନା ତାଙ୍କ ପାଇଁ ମୁଖ୍ୟ ଆଜ୍ଞା ହେଲା ଦଶମାଂଶ। ଯିହୁଦୀ ଲୋକମାନଙ୍କ ପାଇଁ ମୁଖ୍ୟ ଆଜ୍ଞା କଣ? ବିଶ୍ରାମ ବାରକୁ ପବିତ୍ର ରୂପେ ପାଳନ କରିବା, ସେଟା ସେମାନଙ୍କ ପାଇଁ ମୁଖ୍ୟ ଆଜ୍ଞା। ଯୀଶୁଙ୍କୁ ଯେତେବେଳେ ପଚରା ଯାଉଛି, ଲୋକମାନେ ପଚାରୁଛନ୍ତି, ପରୀକ୍ଷା କରିବା ପାଇଁ ପଚାରୁଛନ୍ତି, ହେ ଗୁରୁ, ବ୍ୟବସ୍ଥା ମଧ୍ୟରେ ଶ୍ରେଷ୍ଠ ଆଜ୍ଞା, ପ୍ରଧାନ ଆଜ୍ଞା, ବଡ ଆଜ୍ଞା, ଜେନା ଆଜ୍ଞା କିଏ ସେଟା? କାହିଁକି ଆମେ କନଫର୍ମେସନ କ୍ଲାସରେ ଆମକୁ 10ଟା ଆଜ୍ଞା ଶିଖା ହେଇଛି।
ମୁଁ ଯୋଉ ସମୟରେ କନଫର୍ମେସନ କ୍ଲାସକୁ ଗଲି, ମତେ କିଛି ଆଜ୍ଞା ଜଣା ନଥିଲା। ଗୋଟେ ପଟ୍ଟନାୟକ ଆଜ୍ଞା ଜଣା ଥିଲା, କାହିଁକି ସେ ପଟ୍ଟନାୟକ ଦୋକାନରେ କାମ କରୁଥିଲେ, ଆଉ କିଛି ଜଣା ନଥିଲା ମତେ। ତାପରେ ମୁଁ ସେଠି ଯାଇକିନା 10ଟା ଆଜ୍ଞା ମୁଁ ଶିଖିଲି। ପ୍ରଥମ ଦିନ କିଛି ଆଜ୍ଞା ଜଣା ନଥିଲା, 15 ଦିନ ହଉ ହଉ ସବୁ ଆଜ୍ଞା ଜଣା ପଡିଗଲା ମତେ। ହଁ, ମାନବାଟା ସେତେବେଳେ ଜଣା ନଥିଲା, କାହିଁକି ସାହାଯ୍ୟକାରୀ ମିଳୁଥିବ ଜଣା ବି ନଥିଲା। ଶୁଣନ୍ତୁ ପ୍ରିୟମାନେ, ଯୀଶୁ ଖ୍ରୀଷ୍ଟଙ୍କର କଥାକୁ ଆପଣ ଗୁରୁତ୍ୱ ଦେବେ। କୋଉ ଆଜ୍ଞା ପ୍ରଧାନ ଆଜ୍ଞା, ଶ୍ରେଷ୍ଠ ଆଜ୍ଞା ସେ କହୁଛନ୍ତି, ପଢ।
ସେ ତାଙ୍କୁ କହିଲେ, ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର।
କହିଲେ, ପ୍ରେମ କର। ଏଇଟା ମନେ ରଖନ୍ତୁ ଆପଣ, ତୁମେ ଆପଣାର ଅଧା ଅଧା ଅନ୍ତଃକରଣ ନେଇକି, ଅଧା ମୁଁ ଦେଇଛି, ଅଧା ପ୍ରଭୁଙ୍କରଟା, ଅଧା ତାରଟା ନେଇକି, ଅଧା ମୁଁ ଦେଇଛି କାହାକୁ, ଅଧା ଦେଇଛି କାହାକୁ ନାହିଁ। ଏମିତି ଅଛି, ଆମେ ଡିଭାଇଡ, କାହାକୁ ଦୁଃଖ ଦେବୁ ନାହିଁ। ଆଉ ସବୁ ଯାକ ପ୍ରଭୁଙ୍କୁ ଦେଲେ ହେବ କି? ହଁ, ଅଧା ଶିଲାକୁ ଦେବୁ, ଅଧା ପାଉଲକୁ ଦେବୁ। ଭଲ ନା ମାନେ କହୁନାହିଁ, ବାଇବଲ ନା କହିଲେ କାହାକୁ ବାଧବ ନାହିଁ ବୋଲି କହୁଛି। ହଁ, ଶୁଣନ୍ତୁ।
ଏହା ହିଁ ଶ୍ରେଷ୍ଠ ଓ ପ୍ରଥମ ଆଜ୍ଞା।
ଏଇଟା କଣ? ଏଇଟା ଶ୍ରେଷ୍ଠ ଆହୁରି। ଶୁଣନ୍ତୁ, ମୁଁ କାହିଁକି ଏଇଟା କହୁଛି ଆପଣଙ୍କୁ। ଆପଣଙ୍କର ପାଇଁ ଶ୍ରେଷ୍ଠ ଆଜ୍ଞା ହେଇଥିବ ପ୍ରାର୍ଥନା କରିବାଟା, ଆପଣଙ୍କ ପାଇଁ ଶ୍ରେଷ୍ଠ ଆଜ୍ଞା ହେଇଥିବ ବାଇବଲ ପଢିବାଟା, ଆପଣଙ୍କ ପାଇଁ ଶ୍ରେଷ୍ଠ ଆଜ୍ଞା ହେଇଥିବ ଚର୍ଚ୍ଚ ଯିବାଟା। ନାଇଁ, ମୁଁ ଆପଣଙ୍କୁ ଏ ଆଗରୁ ଆଜ୍ଞା ସବୁ କହିଦଉଛି। ଆପଣ ବାଇବଲ ପଢି, ପ୍ରାର୍ଥନା କରି, ଚର୍ଚ୍ଚ ଯାଇ ମଧ୍ୟ ଆପଣ ପଡ଼ିଯିବେ, ନର୍କକୁ ମଧ୍ୟ ଚାଲିଯିବାର ଚାନ୍ସ ଅଛି। ମାତ୍ର ପ୍ରଭୁଙ୍କୁ ପ୍ରେମ କରି ଆଜି ଯାଏ କେହି ନର୍କକୁ ଯାଇନାହାନ୍ତି କି କେହି ଯିବେ ନାହିଁ। ସେଥିପାଇଁ ଆପଣ କେତେ ବାଇବଲ ପଢୁଛନ୍ତି, କେତେ ପ୍ରାର୍ଥନା କରୁଛନ୍ତି, କେତେ ଚର୍ଚ୍ଚକୁ ଆସୁଛନ୍ତି, କେତେଟା ଜୁମ୍ ମିଟିଂ ଆଟେଣ୍ଡ କରୁଛନ୍ତି, ତାଠୁ ବଡ ବିଷୟ ହେଲା ଆପଣ କେତେ ପ୍ରଭୁଙ୍କୁ ପ୍ରେମ କରୁଛନ୍ତି। ପ୍ରଭୁଙ୍କୁ ପ୍ରେମ କରିବାଟା ହଉଛି ସବୁଠୁ ବଡ ବିଷୟ। ଯେତିକି ଯାକ ବ୍ୟବସ୍ଥା ଅଛି, ଯୀଶୁଙ୍କୁ ପଚାରିଲେ କେଉଁଟା ଶ୍ରେଷ୍ଠ ଆଜ୍ଞା, ଯୀଶୁଖ୍ରୀଷ୍ଟ କହିପାରିଥାନ୍ତେ, ବିଭିନ୍ନ କଥା କହିପାରିଥାନ୍ତେ, ମାତ୍ର ସେ ରାଇଟ କଥା କହୁଛନ୍ତି, ଠିକ କଥା କହୁଛନ୍ତି, ଆଉ ପ୍ରଥମ ଆଉ ଶ୍ରେଷ୍ଠ କଥା କହୁଛନ୍ତି, ତୁମ୍ଭେ ଆପଣା ଈଶ୍ୱରଙ୍କୁ ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। ଆଜି ଆମେ ଊଣା ଯଦି ପଢିଛୁ, ପ୍ରଭୁଙ୍କୁ ଆମେ ପ୍ରେମ କରିପାରୁନୁ, ତାହେଲେ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବା, କହିବା, ପ୍ରଭୁ ପବିତ୍ର ଆତ୍ମା ମୋତେ ସାହାଯ୍ୟ କର। ଆଜି ଅନେକ ବିଶ୍ୱାସୀ ଭାଇ ଭଉଣୀ ମାନେ ମୋତେ ଫୋନ କରି ଗୋଟେ କଥା କହିବେ, ମୁଁ ଏବେ ଥଣ୍ଡା ହେଇଯାଇଛି। ମୁଁ କହିବି, କେମିତି ତୁମେ ଥଣ୍ଡା ହଉଛ? କେମିତି ତୁମେ ଥଣ୍ଡା ହେଇଯାଉଛ? ପ୍ରାର୍ଥନା କଲେ ଆହୁରି ପ୍ରଭୁଙ୍କର ଉପସ୍ଥିତି ଲାଗୁନାହିଁ, ବାଇବଲ ପଢିଲେ କଥା ହଉନାହାନ୍ତି। ତୁମର ମେନ୍ ବିଷୟ ଭୁଲ ହେଇଛି। ଫାଷ୍ଟ ପ୍ରାର୍ଥନା ନାହିଁ, ବାଇବଲ ପଢିବାଟା ନାହିଁ, ପ୍ରଥମେ ପ୍ରଭୁଙ୍କୁ ପ୍ରେମ କରିବାଟା ଶିଖ, ପ୍ରେମ କରିବାଟା ଶିଖ। କାଲି ରାତିରେ ଜଣେ ଭାଇଙ୍କୁ 40 ମିନିଟ ମୁଁ କହିଛି, ଫୋନ କରିଥିଲେ ମତେ, 40 ମିନିଟ ବିଷୟରେ ମୁଁ ବୁଝେଇଛି ତାଙ୍କୁ, ପ୍ରେମ କରିବାଟା ଶିଖ, ପ୍ରଭୁଙ୍କୁ ପ୍ରଥମରେ ପ୍ରେମ କର, ପ୍ରେମ କର। ଏଇଟା ହଉଛି ଯୀଶୁଖ୍ରୀଷ୍ଟଙ୍କର ପ୍ରଧାନ ଆଉ ଶ୍ରେଷ୍ଠ ଆଜ୍ଞା। ଯଦି ତୁମେ ପ୍ରଭୁଙ୍କୁ ପ୍ରେମ କରିବ, ଦୁନିଆର କୌଣସି ବିଷୟ ତୁମକୁ ମଜା ଲାଗିବ, ଇଚ୍ଛା ଲାଗିବ, ଇଚ୍ଛା ଲାଗିବ। ମୁଁ ଅନେକ ସମୟରେ ପ୍ରଭୁଙ୍କୁ କହେ, ପ୍ରଭୁ ତୁମର ପ୍ରେମରେ ମତେ ପକେଇ ଦିଅ। ଗୋଟେ ବୟଫ୍ରେଣ୍ଡ ଗୋଟେ ଗର୍ଲଫ୍ରେଣ୍ଡର ପ୍ରେମରେ ପଡ଼ିଲେ କଣ ହେବ? ଉଠିଲେ ହଁ। ତା ଛଡା ନେଇ ଏଠି ଗଦା ଲୋକ ବସିଥିବେ, ତାଠୁ ସୁନ୍ଦର ଥିବେ, ସେ ସିଙ୍ଗେନା କି ଥିବ, ମାତ୍ର ତାକୁ ପସନ୍ଦ। କାହିଁକି? ତା ସହିତ ପ୍ରେମ ହେଇଯାଇଛି। ସେଥିପାଇଁ ଆପଣ ଯଦି ପ୍ରଭୁଙ୍କୁ ପ୍ରେମ କରିବେ, ଏ ବାଇବଲ ଆପଣଙ୍କୁ ସବୁବେଳେ କଥା କହିବ। କାହିଁକି ନା ଏ ବାଇବଲ କଣ ହେଇଯିବ? ଆପଣଙ୍କ ପାଇଁ ପ୍ରେମ ପତ୍ର ହେଇଯିବ, ଲଭ ଲେଟର ହେଇଯିବ, ଯୋଉଟା ପଢିଲେ ଆପଣଙ୍କ କଥା କହିବ।
ଆପଣଙ୍କୁ ଆଉ କଥା କହିବେ, ସେଟା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆମେ ସେଇ କଥା ନ କରିକିନା ଆମେ ଅନ୍ୟ କଥା ଆମେ କରିବା ପାଇଁ ଯାଉଛୁ। ପ୍ରଭୁଙ୍କୁ ପ୍ରଥମେ ପ୍ରେମ କରନ୍ତୁ। ସେ କ୍ରୁଶରେ କାହିଁକି ଚଢ଼ିଲେ? ଆପଣ ତାଙ୍କୁ ଦଶମାଂଶ ଦେବେ, ଆପଣ ପ୍ରାର୍ଥନା କରିବେ, ଆପଣ ପ୍ରଶଂସା କରିବେ, ଆପଣ ଯେମିତି ତାଙ୍କୁ ପ୍ରେମ କରିବେ, ସେଥିପାଇଁ ସେ କ୍ରୁଶରେ ଆମମାନଙ୍କ ନିମନ୍ତେ ଚଢ଼ିଲେ। କ୍ରୁଶରେ ସେ କଣ ଦେଖାଉଛନ୍ତି? ତାଙ୍କର ପ୍ରେମ ଦେଖାଉଛନ୍ତି। ମୁଁ ତୁମକୁ କେତେ ପ୍ରେମ କରୁଛି, କ୍ରୁଶକୁ ଦେଖିଲେ ତୁମେ। ଆମେ ସେମିତି ଯଦି ଆମେ ପ୍ରଭୁଙ୍କୁ ପ୍ରେମ କରିବା, ଏ ଜଗତ ବିଷୟକୁ ଘୃଣା କରିବା ଷ୍ଟାର୍ଟ କରିବ। ଇଚ୍ଛା ଏକା ଲାଗିବ ନାହିଁ ଆମକୁ, ଇଚ୍ଛା ବିଲକୁଲ ଇଚ୍ଛା ଲାଗିବ ନାହିଁ। ସେଥିପାଇଁ ସେ ସାହାଯ୍ୟକାରୀ ଅଛନ୍ତି। ଏ ଯୋଉ କମାଣ୍ଡ ବହୁତ ଉଚ୍ଚ ଲେଭେଲର। ସମସ୍ତ ମନ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି ଦେଇ ପ୍ରଭୁ ଆପଣ ଈଶ୍ୱରଙ୍କୁ ପ୍ରେମ କର। ଏଇଟା ଆମେ ପାରିବା ନାହିଁ। ଆମେ କହିବା ପବିତ୍ର ଆତ୍ମାଙ୍କୁ, ପବିତ୍ର ଆତ୍ମା, ମତେ ସାହାଯ୍ୟ କର, ମତେ ସାହାଯ୍ୟ କର। ସେ ଅଛନ୍ତି ଆମକୁ ସାହାଯ୍ୟ କରିବା ପାଇଁ, ସେ ନିଶ୍ଚୟ ଆମକୁ ସାହାଯ୍ୟ କରିବେ। ଦେଖନ୍ତୁ ଗୀତ ପ୍ରଥମ ଯୋହନ 4:19।
ସେ ପ୍ରଥମରେ ଆମ୍ଭମାନଙ୍କୁ ପ୍ରେମ କରିବାରୁ ଆମ୍ଭେମାନେ ପ୍ରେମ କରୁ।
ପ୍ରଥମରେ ନାଇଁ, ପ୍ରଥମରେ ସେ ଯୋଉ ସମୟରେ ଆମର ଅସ୍ତିତ୍ୱ ନଥିଲା, ଆମେ କୌଣସି ଭଲ କାମ ଖରାପ କାମ କରିନଥିଲୁ, ସେଇ ସମୟରେ ସେ ଆମକୁ ପ୍ରଥମରେ ପ୍ରେମ କରିଛନ୍ତି। ଏବେ ଆମର ଝିଅମାନେ ବଡ ହେଲେ, ତାଙ୍କର ସୁନ୍ଦର ଶରୀର ଗଠନ ହେଲା, ଏସବୁ ଦେଖିଲେ ପିଲାମାନେ ଅନ୍ୟମାନେ ତାଙ୍କୁ ପ୍ରେମ କରିବା ଷ୍ଟାର୍ଟ କଲେ। ମାତ୍ର ଯେଉଁ ସମୟରେ ତାଙ୍କର ଅସ୍ତିତ୍ୱ ନଥିଲା, କିଛି ନଥିଲା, ଆମର କିଛି ନଥିଲା, ସେଇ ସମୟରେ ସେ ଆମକୁ ପ୍ରେମ କଲେ। ଏଇ ସବୁ ବିଷୟ ଗୁଡ଼ିକ ଆମେ ପବିତ୍ର ଆତ୍ମା ଆମକୁ ଖୋଲି ଖୋଲିକିନା ଆମକୁ କହିବେ, ସେଇ ସମୟରେ ଆମେ ତାଙ୍କୁ ଅଧିକ ପ୍ରେମ କରିବା। ଦିନକର ଘଟଣା, କୁଷ୍ଠି ସିମନ କାହାକୁ ଡାକିଥିଲେ? ଯୀଶୁ ଖ୍ରୀଷ୍ଟଙ୍କୁ ଡାକିଥିଲେ। ତୁମେ ଆସ, ତୁମେ ମୋର କୁଷ୍ଠ ରୋଗରୁ ସୁସ୍ଥତା ଦେଇଦେଲ, ତୁମେ ଆମ ଘରକୁ ତୁମେ ଆସ। ଯୀଶୁ ଖ୍ରୀଷ୍ଟ ଗଲେ, ମାତ୍ର ଯୀଶୁ ଖ୍ରୀଷ୍ଟଙ୍କୁ ସେ କଣ କଲେ ନାହିଁ? ଗୋଡ଼ ଧୋଇବାକୁ ପାଣି ଦେଲେ ନାହିଁ, ତାଙ୍କୁ ଚୁମ୍ବନ କଲେ ନାହିଁ କି ତାଙ୍କୁ ତୈଳ ଲଗାଇଲେ। ମାତ୍ର କିଏ ଲଗାଉଛି? ଯାହାକୁ ଡାକି ନାହାନ୍ତି। ସେଇ ପ୍ରକାର ଗୋଟେ ସ୍ତ୍ରୀ ଲୋକ ଯାଇକିନା କଣ କରୁଛି? ନିଜର ଲୁହରେ ତାଙ୍କର ପାଦ ଧୋଉଛି, ନିଜ ଚୁଟିରେ ତାଙ୍କର ପାଦକୁ ପୋଛୁଛି, ଆଉ ତୈଳରେ, କି ତୈଳ ସେଟା? ବହୁମୂଲ୍ୟ ତୈଳ। କାହିଁକି ସେ ସେମିତି କରୁଛି? ତାର ଅଧିକ ପାପ କ୍ଷମା କରୁଛି। ଆମେ ବସିଥିବା ଲୋକ, ପାଖରେ ବସିଥିବା ଲୋକକୁ ଆମେ କହୁଛୁ, ତୁଇ ବଡ ପାପୀ ତୁଇ। ଏବେ ଯୋଉ ଉପରେ ଉପରେ ଅଛନ୍ତି ନାଇଁ, ବସିଛୁ ଆମେ, ଆଣ୍ଠେଇକିନା କିଏ ପ୍ରଶଂସା କରୁଥିଲେ, ଦେଖରେ କେଡେ ବଡଟା ଏଟା, କେଡେ ବଡ ପାପୀ, ସେଥିପାଇଁ ଏମିତି ଏମିତି କରୁଛି। ଲୋକମାନଙ୍କ ଚିନ୍ତାଧାରା କି ନାହିଁ ସେଟା? ମୁଇଁ ସାନଟା, ଏଡ଼ିକି ଟିଅଟା। ଲୋକମାନେ ଆଣ୍ଠଉଛନ୍ତି, ପ୍ରାର୍ଥନା କରୁଛନ୍ତି, କାନ୍ଦୁଛନ୍ତି। ଲୋକମାନେ ଭାବୁଥିବେ ଚିଟ୍ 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 ଯାକ ହଉଥିବେ। ସେ କାହାକୁ ପାଇଁ ଚିଡ଼ଚିଡ଼ ହେଲେ? ସେଇ ସ୍ତ୍ରୀ ଲୋକକୁ ତ ଚିଡ଼ଚିଡ଼ ହେଲେ କି ନାହିଁ? ଚିଡ଼ଚିଡ଼ କାହାକୁ ହେବା କଥା? କୁଷ୍ଠି ସିମନକୁ ଚିଡ଼ଚିଡ଼ ହେବା କଥା। ଯୀଶୁଙ୍କୁ ଡାକୁଛୁ, ସମ୍ମାନ ଦେବାର ଶକ୍ତି ନାହିଁ, ଯୀଶୁଙ୍କୁ ଏମିତି ସମ୍ମାନ ଦେବୁ ତୁ? ତାକୁ ଚିଡ଼ଚିଡ଼ ହେବା କଥା। ଲୋକମାନେ କାହାକୁ ଚିଡ଼ଚିଡ଼ ହେଉଛନ୍ତି? ହଁ। ଏବେ ଯିଏ ଅଧିକ ପ୍ରାର୍ଥନା ଆସୁଛି ତାକୁ ଚିଡ଼ଚିଡ଼ ହଉଛନ୍ତି, ଯିଏ ଅଧିକ ଆଣ୍ଠୁରେ ରହୁଛି ତାକୁ ଚିଡ଼ଚିଡ଼ ହଉଛି, ଯିଏ ଅଧିକ ପବିତ୍ର ଜୀବନ କାଟୁଛି ତାକୁ ଚିଡ଼ଚିଡ଼ ହଉଛନ୍ତି। ଏଇଟା ଦୁନିଆ ଏଇଟା। ମାତ୍ର ଯୀଶୁ ଖ୍ରୀଷ୍ଟ କହିଲେ, ତାକୁ ଛାଡି ଦିଅ। ହାଲେଲୁୟା। ତାକୁ ଛାଡି ଦିଅ, ସେ ମୋ ପ୍ରତି ଉତ୍ତମ
କର୍ମ କରିଅଛି।
ଦେଖ, ଯଦି ଆମେ ଜାଣିବା, ଆମେ ମୋର ଏତେ ବଡ ବଡ ପାପ ମୋ ପ୍ରଭୁ କ୍ଷମା କରିଛନ୍ତି ବୋଲେ ନିଶ୍ଚୟ ତାକୁ ଆମେ ଅଧିକ ପ୍ରେମ କରିପାରିବା, ଅଧିକ ପ୍ରେମ। ଚିନ୍ତା କରନ୍ତୁ, ଏବେ ମୁଁ ଯୋଉ ଛିଡା ହେଇଛି ଏଠି, ମୋର ପାପର ଲିଷ୍ଟ ଯଦି ଏଠି ଯଦି ପ୍ରୋଜେକ୍ଟରରେ ଦେଖାଯିବ, ଗୋଟେ ପରେ ଗୋଟେ ଭିଡିଓ କ୍ଲିପ ଦେଖାଯିବ, ଧକିଆ ମାରି ବାହାର କରିଦେବେ, ଏମିତି ପାଷ୍ଟର ଆମକୁ ଦରକାର ନାହିଁ। କାହିଁକି ଆମର ଏଯାଏଁ ପାପର ଲିଷ୍ଟ ଆସିନାହିଁ। ଆମର କେଡ଼େ ବଡ଼ ପାପ କ୍ଷମା କରାଗଲା ଏଇଟା ଆମେ ଜାଣିନୁ, ସେଥିପାଇଁ ଆମେ ତାଙ୍କୁ ଏତେ ପ୍ରେମ ଆମେ କରିପାରୁନୁ। ମାତ୍ର ସେଇ ମରିୟମ ସେ ଜାଣିଲା ଯେ ମୁଁ ବଡ଼ ପାପୀଟା, ମୋର କେଡ଼େ ବଡ଼ ବଡ଼ ପାପ। ସେ କୁଷ୍ଠି ସିମନ ସେ ସାନ ପାପୀ କି? ସେ ମିଶା ବଡ଼ ପାପୀ, ମାତ୍ର ସେ ଜାଣିପାରୁନାହିଁ। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କର ପ୍ରାର୍ଥନା, ଆପଣଙ୍କର ବାଇବଲ ଧ୍ୟାନ, ଆପଣଙ୍କର ଦଶମାଂଶ ଦେବାଟା, ଆପଣଙ୍କ ଚର୍ଚ୍ଚ ଆଇବା ଠାରୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆପଣ ପ୍ରଭୁଙ୍କୁ ପ୍ରେମ କରିବାଟା। ସେଇଟା ପ୍ରଥମ ଆଉ ଶ୍ରେଷ୍ଠ ଆଜ୍ଞା, ପ୍ରଧାନ ଆଉ ଶ୍ରେଷ୍ଠ ଆଜ୍ଞା। ସେଇ କଥାକୁ ଆପଣ ଧ୍ୟାନ ଦିଅନ୍ତୁ ଆଉ ପ୍ରଭୁଙ୍କୁ କରନ୍ତୁ, କୁହନ୍ତୁ, ପ୍ରଭୁ, ମୁଁ ତୁମର ସେ ପ୍ରଥମ ଆଉ ସେଇ ଶ୍ରେଷ୍ଠ ଆଜ୍ଞାକୁ ମୁଁ ମାନିବା ପାଇଁ ଚାହୁଁଛି। ମୋର ହୃଦୟରେ କଣ ହଉ, ତୁମର ପ୍ରେମ ଭର୍ତ୍ତି ହେଇଯାଉ, ଭର୍ତ୍ତି ହେଇଯାଉ। କୋଉ କୋଉ କଣ ହେବ? ଗୋଟେ ବାକ୍ୟ ପଢିବେ, ରୋମୀୟ 5 ଅଧ୍ୟାୟର 5 ପଦ ପଢିବେ।
ଆଉ ଭରସା ଲଜ୍ଜା ଦିଏ ନାହିଁ, କାରଣ ଆମ୍ଭମାନଙ୍କୁ ପ୍ରଦତ୍ତ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମ୍ଭମାନଙ୍କ ହୃଦୟରେ ଈଶ୍ୱରଙ୍କ ପ୍ରେମ ପରିବ୍ୟାପ୍ତ ହୋଇଅଛି।
ହୋଇଅଛି। ପବିତ୍ର ଆତ୍ମାଙ୍କୁ କୁହନ୍ତୁ, ପବିତ୍ର ଆତ୍ମା, ମୋ ହୃଦୟରେ ଈଶ୍ୱରଙ୍କର ପ୍ରେମ ପରିବ୍ୟାପ୍ତ କରିଦିଅ, ଭର୍ତ୍ତି କରିଦିଅ, ଆଉ ଅନ୍ୟ ପାଇଁ କିଛି ଜାଗା ନ ରହୁ, କ୍ରୋଧ ପାଇଁ ଜାଗା ନ ରହୁ, ଈର୍ଷା ପାଇଁ ଜାଗା ନ ରହୁ, ପାପ ପାଇଁ, କୌଣସି ବିଷୟ ପାଇଁ ମୋ ହୃଦୟରେ ଜାଗା ନ ରହୁ। ଏ ବାକ୍ୟ କହେ, ପବିତ୍ର ଆତ୍ମା ଯେତେବେଳେ ଆସିବେ, ପରମେଶ୍ୱରଙ୍କର ସେଇ ପ୍ରେମ ଧରିକିନା ଆସିବେ। ସେଇ ପ୍ରେମ ଆମ ହୃଦୟରେ ଭର୍ତ୍ତି କରିଦେବେ। ଯୋଉ ସମୟରେ ଭର୍ତ୍ତି ହେଇଯିବ, ଆପଣ ଆପଣଙ୍କ ଶତ୍ରୁକୁ ପ୍ରେମ କରିବା ଷ୍ଟାର୍ଟ କରିଦେବେ। ଅନ୍ୟମାନେ କରିପାରିବେ ନାହିଁ। କେତେବେଳେ ହେବ? ଯୋଉ ସମୟରେ ଈଶ୍ୱରଙ୍କର ପ୍ରେମ ଆମ ଭିତରେ ଭର୍ତ୍ତି। ଗୋଟେ ମୁସଲମାନ ଲୋକ, ଗୋଟେ ଯିହୁଦୀ ଲୋକ ଖ୍ରୀଷ୍ଟିଆନ ଲୋକ ପ୍ରେମ କରିପାରିବ, ସେ ଘୃଣା କରିବ। ମାତ୍ର ଯୋଉ ସମୟରେ ତାର ପୁନର୍ଜନ୍ମ ହେଇଯାଏ, ସେ ସାଙ୍ଗେ ସାଙ୍ଗେ ଗୋଟେ ସବୁ ଲୋକକୁ ପ୍ରେମ କରିବା ଷ୍ଟାର୍ଟ କରିବ। କାହିଁକି? ପରମେଶ୍ୱରଙ୍କ ପ୍ରେମ, ଆଗାପେ ପ୍ରେମ ତା ଭିତରେ ଭର୍ତ୍ତି ହେଇଯାଉଛି। ଶୁଣନ୍ତୁ ପ୍ରେମ, ମୁଁ କହିବା ପାଇଁ ଚାହେଁ, ଏଇଟା ଆଜି ଛୋଟିଆ ମୋଟିଆ କଥା ନାହିଁ। ଏଇଟା ଆଜି ଆମେ ପଡ଼ିଶା ଘର ଲୋକ, ଆମେ ଖ୍ରୀଷ୍ଟିଆନ ହଉଛୁ, ମାତ୍ର ପଡ଼ିଶା ଘର ଲୋକ ସହିତ ଆମେ ମିଶି ରହିପାରୁନୁ। ଆମେ ତାଙ୍କ ସହିତ ଘୃଣା କରୁଛୁ, ଆମେ ତାଙ୍କ ସହିତ ଆମେ ମିଶିକିନା ରହିପାରୁନୁ। କାରଣ କଣ? ଏବେ ଯାଏଁ ଆମ ହୃଦୟରେ ପରମେଶ୍ୱରଙ୍କ ପ୍ରେମ ଭର୍ତ୍ତି ହେଇନାହିଁ, ଭର୍ତ୍ତି ହେଇନାହିଁ। ଏବେ ଆମେ କାମ କରୁଛୁ, ଆ ସହିତ ପଡୁନଥିବ, ତା ସହିତ ପଡୁନଥିବ, ଆମେ ପଡୁନଥିବ। ସେଥିପାଇଁ ପ୍ରାର୍ଥନା କର, ପବିତ୍ର ଆତ୍ମା, ପବିତ୍ର ଆତ୍ମା। ଯୀଶୁ କହିଲେ, ତୁମେ କଣ କର? ବ୍ୟବସ୍ଥା ଲେଖା ଅଛି, ଆପଣା ବନ୍ଧୁକୁ ପ୍ରେମ କର, ଶତ୍ରୁକୁ ଘୃଣା କର। ମାତ୍ର ମୁଁ କହୁଛି, ତୁମେ କଣ କର? କେତେବେଳେ ହେବ? ଯୋଉ ସମୟରେ ପବିତ୍ର ଆତ୍ମା ସେ ଆଗାପେ ପ୍ରେମ କରେ, ସେଇ ସମୟରେ ଆମର ଶତ୍ରୁ ବୋଲେ ଜଣେ ଏକା ଶୟତାନ ସେ ରହେ। ଆଉ ଆମ ସବୁ ଲୋକ ସହିତ ଆମେ ପ୍ରେମ କରିପାରୁ, ମିଶି ନ ପାରୁ, ମାତ୍ର ଆମେ ପ୍ରେମ କରିପାରିବୁ, ପ୍ରେମ କରିପାରିବୁ। ବେଳେ ବେଳେ ଯାହା ସହିତ ଆମେ ପଡୁନଥିବ, ତାର ଯଦି କିଛି ଅଘଟଣା ଘଟିଲା, ଆମେ ମୁହଁରେ ସିନା ଆମର କିଛି ନଥିବ, ଭିତରେ ଟିକେ ଖୁସି ଲାଗୁଥିବ, ଭଲ ହେଲା, ଭଲ ହେଲା, ହଁ ଭଉଣୀ, ଭଲ ହେଲା। ଭିତରେ ଆମର ଉପରେ ଟିକେ ଏମିତି ଥିବ, ସାନ୍ତ୍ୱନା ଦେବାକୁ ବି ଯାଇଥିବୁ ଆମେ। ତୈମନୀୟ ଇଲିଫସ, ସୁସିୟ, ବିଲଦଦ, ନାମାନୀୟ ସଫର କରି ଯାଉଛୁ ଆଇବକୁ ସାନ୍ତ୍ୱନା ଦେବା। ମାତ୍ର ସେ ଯୋଉଠି ତାର କ୍ଷତ ହେଇଥିବ, ସାନ୍ତ୍ୱନା ବୋଲି ସେଠି ଲୁଣ ମରିଚ ଲଗାଉଥିବ ଏମିତି। ସେଥିପାଇଁ ମୁଁ କହିବା ପାଇଁ ଚାହେଁ, ଏଇଟା ହଉଛି ସେହି ବାକ୍ୟ ଯେ ପ୍ରଭୁଙ୍କୁ ପ୍ରେମ କରିବା ପାଇଁ ପବିତ୍ର ଆତ୍ମା ଆମକୁ ସାହାଯ୍ୟ କରେ। ସେମିତି ପ୍ରଭୁଙ୍କ ପ୍ରେମରେ ଭର୍ତ୍ତି ହେଇଯାଆନ୍ତୁ, ଆପଣ କେବେ ବ୍ୟାକସ୍ଲାଇଡ୍ ହେବେ ନାହିଁ, ଆପଣ କେବେ ଥଣ୍ଡା ହେବେ ନାହିଁ, ଆପଣ କେବେ ବି କହିବେ ନାହିଁ ଯେ ପ୍ରଭୁଙ୍କର ବାକ୍ୟ ମତେ କଥା କହୁନାହିଁ। ସବୁ ସମୟରେ ପ୍ରଭୁ ଆମମାନଙ୍କୁ କଥା କହିବେ। ଗୋଟେ ବାକ୍ୟ ପଢିବେ ଯେ ରୋମୀୟ 8:28।
ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି।
ଓକେ, ନାଇଁ, ଏଇଟା ସମସ୍ତଙ୍କ ପାଇଁ ନାହିଁ। କାହା ପାଇଁ ଏଇଟା? ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି। ପ୍ରେମର ଆଶୀର୍ବାଦ ଏଇଟା ଲେଖା ଅଛି। ପ୍ରଭୁଙ୍କୁ ପ୍ରେମ କଲେ କଣ ଆଶୀର୍ବାଦ ମିଳିବ, ଏଇ ବାକ୍ୟ ଆମକୁ କହେ। ଯଦି ଆପଣ ପରମେଶ୍ୱରଙ୍କୁ ପ୍ରେମ କରୁଛନ୍ତି, ପ୍ରଭୁ ସମସ୍ତଙ୍କୁ ପ୍ରେମ କରୁଛନ୍ତି, ଆପଣ ଯଦି ପ୍ରଭୁଙ୍କୁ ପ୍ରେମ କରୁଛନ୍ତି,
ଯେଉଁମାନେ ତାହାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି, ଈଶ୍ୱର ଯେ ସମସ୍ତ ବିଷୟରେ ସେମାନଙ୍କର ମଙ୍ଗଳ ସାଧନ କରନ୍ତି, ଏହା ଆମ୍ଭେମାନେ ଜାଣୁ।
ଶୁଣନ୍ତୁ, ଧ୍ୟାନ ଦେଇ ଶୁଣନ୍ତୁ, କାହିଁକି କଥା କହୁଛି। ଯଦି ଆପଣ ଈଶ୍ୱରକୁ ପ୍ରେମ କରିବେ, ଦୁନିଆର କୌଣସି ଶକ୍ତି ଆପଣଙ୍କର ଅମଙ୍ଗଳ କରିପାରିବ।
କୌଣସି ବ୍ୟକ୍ତି ଆପଣଙ୍କର ଅମଙ୍ଗଳ କରିପାରିବେ, କୌଣସି ଅସ୍ତ୍ରଶସ୍ତ୍ର ଆପଣଙ୍କର ଅମଙ୍ଗଳ କରିପାରିବ। ପରମେଶ୍ୱରଙ୍କ ପ୍ରେମ ଏତେ ଶକ୍ତିଶାଳୀ। ଲୋକ ଚାହିଁବେ ଆମେ ଏହାର ଅମଙ୍ଗଳ କରିଦେବା, ଆକୁ ନଷ୍ଟ କରିଦେବା, ଆକୁ ବର୍ବାଦ କରିଦେବା। ମାତ୍ର ଯୋଉ ସମୟରେ ଆପଣ ଈଶ୍ୱରଙ୍କୁ ପ୍ରେମ କରୁଥିବେ, ସେ ଅମଙ୍ଗଳକୁ ମଙ୍ଗଳରେ ପରିଣତ କରିବେ। ସେଥିପାଇଁ ଆପଣ ପରମେଶ୍ୱରଙ୍କୁ ପ୍ରେମ କରନ୍ତୁ। ପ୍ରଭୁଙ୍କୁ ପ୍ରେମ କରିବାର କେତେ ବଡ ଆଶୀର୍ବାଦ ଏଇଟା। ଆପଣ ଛୋଟ ଦୁଶୁଛନ୍ତି, ଦୁନିଆର ଶକ୍ତି ଗୁଡ଼ିକ ବଡ ଅଟି, ମାତ୍ର ଆପଣଙ୍କର ଅମଙ୍ଗଳ କରିପାରିବେ। ଏବେ ଯୋଉ ଭାଇମାନେ ଇଲେକ୍ଟ୍ରିକ କାମ, ପ୍ଲମ୍ବିଂ କାମ କରୁଛନ୍ତି, ଆଙ୍କର ବିରୁଦ୍ଧରେ କେତେ ଷଡ଼ଯନ୍ତ୍ର କରିପାରିବେ ଲୋକମାନେ। ଆଉ କାମ ଦେବା ନାହିଁ, ଆର କାମ ଛଡାଇ ନେବା। ତୁମେ ଗୋଟେ କାମ ଛଡାଇଥିବ, ପାଞ୍ଚଟା କାମ ମିଳିଯିବ। କାହିଁକି? ପରମେଶ୍ୱରଙ୍କୁ ମୁଁ କହୁଛି ପରା, ସେଇଟା କରନ୍ତୁ। ପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ, ପ୍ରଭୁ, ମୁଁ ତୁମକୁ ପ୍ରେମ କରିବା ପାଇଁ ଚାହେଁ, ତୁମ ପ୍ରେମରେ ମୋ ହୃଦୟକୁ ଭର୍ତ୍ତି କରିଦିଅ। ଶ୍ରେଷ୍ଠ ଆଜ୍ଞା। ସେଥିପାଇଁ ସେ ସାହାଯ୍ୟକାରୀ ଅଛନ୍ତି। କଣ ପାଇଁ ଅଛନ୍ତି? ଆମକୁ ସାହାଯ୍ୟ କରିବା ପାଇଁ। ପ୍ରଭୁଙ୍କୁ ପ୍ରେମ କରିବାଟା ମୁଁ ପାରୁନାହିଁ ବୋଲି କହିଲେ ମୁଁ ସାହାଯ୍ୟ କରିବି, ସାହାଯ୍ୟ କରିବି। ସେ ଧୀରେ ଧୀରେ ପ୍ରଭୁଙ୍କର ପ୍ରେମ ଆଣି ଆମ ହୃଦୟରେ ଭର୍ତ୍ତି ହେଇଯିବେ, ଭର୍ତ୍ତି କରିଦେବେ। ଆମେ ଗୋଟେ ପ୍ରେମିକ ବ୍ୟକ୍ତି ଆମେ ହେଇଯିବୁ। ମୋ ସହିତ ଆଉ ପ୍ରଭୁଙ୍କର ଗୋଟେ ପ୍ରଧାନ ଆଜ୍ଞା ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ପ୍ରଥମ ବିଷୟ, ଏସବୁ କଥା ଗୁଡ଼ିକ ଧ୍ୟାନରେ ଥିବେ। ମୋ ସହିତ ଆପଣମାନେ ମାଥିଉ 5 ଅଧ୍ୟାୟ ଫିଟେଇବେ, 23 ପଦ ପଢନ୍ତୁ।
ଅତଏବ ଯଦି ବେଦୀ ନିକଟକୁ ତୁମ୍ଭେ ନିଜର ନୈବେଦ୍ୟ ଆଣୁଥିବା ସମୟରେ ତୁମ୍ଭ ବିରୁଦ୍ଧରେ ତୁମ୍ଭ ଭାଇର କୌଣସି କଥା ଅଛି ବୋଲି ସେଠାରେ ତୁମ୍ଭର ମନେ ପଡ଼େ, ତାହାହେଲେ ସେହି ସ୍ଥାନରେ ବେଦୀ ସମ୍ମୁଖରେ ତୁମ୍ଭର ନୈବେଦ୍ୟ ଥୋଇ ଦେଇ ଚାଲିଯାଅ।
ଚାଲିଯାଅ। ତା ପଛେ କଣ ଲେଖା ହଉଛି?
ଆଗେ ନିଜ
ଆଗେ ମାନେ ପ୍ରଥମ।
ପ୍ରଥମ।
ଦେଖନ୍ତୁ, ଦାନ ସଂଗ୍ରହ କରିବା ପୂର୍ବରୁ ଅକ୍ଷୟ ବାବୁ ଠିଆ ହେଲେ, ମୋର ଭାଇ ବିରୁଦ୍ଧରେ, ମୋ ଦାଦା ବିରୁଦ୍ଧରେ, ଖୁଡ଼ି ବିରୁଦ୍ଧରେ ମୁଁ ଏମିତି ଏମିତି ଭୁଲ କାମ କରିଛି, ସେଥିପାଇଁ ମୁଁ କଣ କରୁଛି? କ୍ଷମା ମାଗୁଛି। ଆଜି ଏଇ ପ୍ରକାର ଅନେକ ଅକ୍ଷୟ ଆମର ଚର୍ଚ୍ଚରେ ଠିଆ ହେବାର ଅଛି, କହିବାର ଅଛି, ମୁଁ ଦାନ ଦେବା ପୂର୍ବରୁ ସ୍ୱାମୀ ସ୍ତ୍ରୀ ମିଶିଯିବେ, କହି ମୁଁ ଭୁଲ ହେଇଗଲା, ମୁଇଁ କହିଦେଲି, ତୁଇ ଆଗରେ ମାଗ, ମୁଇଁ ଆଗରେ ମାଗିବି। ଏଇ ପ୍ରକାର ଷ୍ଟୋରି ନାହିଁ। ଆଗେ, ଆଗେ ମାନେ ପ୍ରଥମ। ଏ ଆଜ୍ଞା ମାନିବା ପାଇଁ କେତେ କଷ୍ଟ, କେତେ କଷ୍ଟ। କ୍ଷମା କାହାକୁ ହର୍ଟ କରିବା ପାଇଁ ବହୁତ ସହଜ, ବହୁତ ସହଜ। ମୁଁ ସେ ଜାଗାରେ ମୁଁ ତାଙ୍କୁ ଗୋଟେ ଭଏସ ରେସ୍ କରି କହି, ଖାଲି ଗୋଟେ ପଦ ଏକା କହିଲି ମାତ୍ର। ଆପଣ ଜାଣନ୍ତି, ଫୋନ କରି ତାଙ୍କୁ କ୍ଷମା ମାଗିବା ପାଇଁ ମତେ କେତେ ଷ୍ଟ୍ରଗଲ କରିବାକୁ ପଡିଲା, କେତେ ଷ୍ଟ୍ରଗଲ। କ୍ଷମା ମାଗିବାଟା ସହଜ କଥା ନୁହେଁ, ମିଶି ଯିବାଟା ସହଜ କଥା ନାହିଁ। ସେଥିପାଇଁ ପବିତ୍ର ଆତ୍ମାଙ୍କର ଶକ୍ତି ଆବଶ୍ୟକ ରହିଛି। ପବିତ୍ର ଆତ୍ମାକୁ କୁହନ୍ତୁ, ପ୍ରଭୁ, ମୁଁ ମାଗିବା ପାଇଁ ଚାହୁଁଛି, ସେ ଭୁଲ କରିଛି, ତୁ କାହିଁକି ମାଗିବୁ? ତୁ ଏମିତି କରି ସେ କରିଦେଲୁ, ସେ ସେମିତି କରବାର ଥିଲା କି? ସେ ବିଭିନ୍ନ ପ୍ରକାର ବାହାନା ଗୁଡ଼ିକୁ ବାଢ଼ିବ। ମୁଁ କାହିଁକି କହୁଛି, ଆଗ କଥା ଏଇଟା ପ୍ରଥମ କଥା, ଇମ୍ପୋର୍ଟାଣ୍ଟ କଥା। ଆପଣଙ୍କର ଚର୍ଚ୍ଚ ଆସିବା, ଦାନ ଦେବା, ପ୍ରାର୍ଥନା ଦେବା, ବାଇବଲ ପଢିବା ଠାରୁ ଇମ୍ପୋର୍ଟାଣ୍ଟ ଆପଣଙ୍କ ଭାଇ ସହିତ ଆଗେ ମିଳିତ ହେବା, ମିଳିତ ହେବା। ଆମେ ଅନେକ ଥର ଆମର ଭାଇ ଭଉଣୀ ଆଉ ଲୋକମାନଙ୍କ ସହିତ ମିଳିତ ନ ହେଇ ଆମେ ଚର୍ଚ୍ଚ ପଳେଇ ଆସିଛୁ, ପଳେଇ ଆସିଛୁ। ମାତ୍ର ବାଇବଲ କହେ ଆଗେ, ଆଗେ ମାନେ ପ୍ରଥମରେ। ତୁମର ନୈବେଦ୍ୟ ଦେବାଟା ଆଗରେ ନାହିଁ, ଆଗରେ ତୁମର ଭାଇ ସହିତ ତୁମେ ମିଶ, ମିଶ। ଏ କଥାକୁ ପାଳନ କରିବାର ଅଛି ବୋଲି କହିଲେ ସାଧାରଣ ଲୋକ କରିପାରିବେ। ଯାହାକୁ ପବିତ୍ର ଆତ୍ମା ଶକ୍ତି ଦେବେ, ସାମର୍ଥ୍ୟ ଦେବେ, ସେ କରିପାରିବେ। ସେଥିପାଇଁ ସେ ପବିତ୍ର ଆତ୍ମା ଆମମାନଙ୍କୁ ଦେଇଛନ୍ତି। 24 ପଦ ପଢୁଛି, ତାହେଲେ ସେହି ସ୍ଥାନରେ ବେଦୀ ସମ୍ମୁଖରେ ତୁମ୍ଭର ନୈବେଦ୍ୟ ଥୋଇ ଦେଇ ଚାଲିଯାଅ। ଆଜିକାଲି ଯିବା ଦରକାର ନାହିଁ, ସିଧା ଫୋନ କାଢବ, ମୁଇଁ ଭୁଲ କରିଛି ନେଇକି ଆହୁରି କହିଦବ। ଯଦି କହିପାରୁନ ବୋଲେ, ସେତିକି ସାହସ ନାହିଁ ବୋଲେ କଣ କରିବ? ହ୍ୱାଟ୍ସଆପରେ ଭଏସ ଅଛି କି ନାହିଁ? ହଁ, ଟାଇପ କରିଦବ, "I am sorry" ବୋଲିକିନା ପଠେଇଦବ। ସେତିକି ଆରି କରିପାରବା କି ନାହିଁ ଆମେ? ଏଇଟା ଯୀଶୁ ଖ୍ରୀଷ୍ଟଙ୍କର ପ୍ରଥମ ବିଷୟ, ଏଇଟା ଆଗ ବିଷୟ। ଆଗେ ନିଜ ଭାଇ ସଙ୍ଗରେ ମିଳିତ ହୁଅ, ଆଉ ତାହା ପରେ ଆସି ତୁମର ନୈବେଦ୍ୟ ଉତ୍ସର୍ଗ କର। ନାଇଁ ପ୍ରଭୁ, ଆଗେ କରିବି। ଗ୍ରହଣ ହେବ ନାହିଁ। ଭାଇ ବୋଲେ ସ୍ୱାମୀ ମଧ୍ୟ, ସ୍ତ୍ରୀ ମଧ୍ୟ, ସାଙ୍ଗ ମଧ୍ୟ, ସାଥୀ ମଧ୍ୟ। ଏ କଥା ମାନିବା ପାଇଁ ଆମେ ଶୁଣୁଛୁ, ମୁଁ ଏଇ ମାନିବି ନାହିଁ ବୋଲି ଭାବୁଛୁ, ମୁଁ କରିବି ନାହିଁ ବୋଲି ଭାବୁଛୁ। ସେ ପ୍ରଭୁ ମଧ୍ୟ କହୁଛନ୍ତି, ମୁଁ ଗ୍ରହଣ କରିବି ନାହିଁ ତ ନୈବେଦ୍ୟ କରିବେ ନାହିଁ। ସେଥିପାଇଁ ପ୍ରିୟମାନେ, ସେ ପବିତ୍ର ଆତ୍ମା ଅଛନ୍ତି, ସେ ସାହାଯ୍ୟ କରିବା ପାଇଁ। ମୁଁ ସାହାଯ୍ୟ କରିବି ବୋଲି ସେ କହୁଛନ୍ତି। ଆମେ ସାହାଯ୍ୟ ତ ନେବାର ଅଛି ନା ତାଙ୍କୁ। ଠିକ ଅଛି, ଏଟାକୁ ମୁଁ ଆଗକୁ ବଢୁଛି, ନହେଲେ କଣ ହେବ ବୋଲେ ଡେଞ୍ଜରିୟସ୍। ପଢି ଦଉଛି, ଆପଣମାନଙ୍କୁ ଶୁଣନ୍ତୁ। 25 ପଦରୁ ପଢୁଛି, ପଢ।
ତୁମ୍ଭର ବିବାଦୀ ସହିତ ବାଟରେ ଥିବା ସମୟରେ ଶୀଘ୍ର ତାହା ପ୍ରତି ମିଳନର ଭାବ ଦେଖାଅ।
ଦେଖାଅ। ନେଇକି କୋଉଠି ଯାଉଛି ଏ? ଥାନାକୁ ଯାଉଛି। ତୁମେ କଣ କର? ମିଳନର ଭାବ ଦେଖାଅ। ତୁଇ କହିବୁ ଥାନାକୁ ଯିବୁ, ତୋର କିଏ ଚିହ୍ନାରେ? ମୋର ଅମୁକ ଲୋକ ଚିହ୍ନା, ମୋର ଆଇଏସ୍ଆଇ ଚିହ୍ନା, ମୋର ୱାଇସି ଚିହ୍ନା ବୋଲି। ସେମିତି ତ ଆମର କଥାବାର୍ତ୍ତା ନା। ଆମର ମିଳନର ଭାବ ଦେଖେଇବାର ଅଛି, ନହେଲେ କଣ ହେବ? ସେଠି ଗଲା ପରେ ଆହୁରି ସରି ମାଗାମାଗି କଲେ ହେବ ନାହିଁ। ଏଫଆଇଆର ରେଜିଷ୍ଟର ହେଇଗଲା ପରେ ଆହୁରି କିଛି ହେବ ନାହିଁ, ସେଟା କହୁଛନ୍ତି। ସେଥିପାଇଁ ଆଗେ ତୁମେ ମିଶିଯାଅ, କ୍ଷମା ମାଗି ଦିଅ, ମିଳନର ଭାବ ତୁମେ ଦେଖାଇ ଦିଅ, ସେଟା ପ୍ରଭୁ କହୁଛନ୍ତି। ଆଉ ଗୋଟେ ବାକ୍ୟ ପଢିକିନା ପ୍ରାର୍ଥନା କରିବାକୁ ଯିବା। ଚାରିଟା ଲେଖିଛି ମୁଁ, ଆପଣମାନଙ୍କୁ ତିନିଟା କହିବି। ମାଥ୍ୟୁ 23 ଅଧ୍ୟାୟ 26 ପଦ ଖାଲି ଗୋଟେ ବାକ୍ୟ ପଢ।
ହେ ଅନ୍ଧ ଫାରୁଶୀ।
କି ନା କି ନା ମାନେ ପ୍ରଭୁ ଦେଉଛନ୍ତି। ଏମିତି ଯଦି ଆମକୁ କହିଦେବେ କିଏ, ଏମିତି କଥା ଯଦି କହିଦେବେ ଆମକୁ, ହେ ଅନ୍ଧ ଖରା ବୋଲିଦେଲେ କେମିତି ଲାଗିବ? ହେ ଅନ୍ଧ ପାଷ୍ଟର, ଆମକୁ ସେମିତି କହିବେ ନା, ହେ କାଣା ପାଷ୍ଟର ଏମିତି କହିବେ ସେମାନେ। କହିଲେ କେମିତି ଲାଗିବ? ମାତ୍ର ଯୀଶୁ ଖ୍ରୀଷ୍ଟ କାହାକୁ କହୁଛନ୍ତି? ସେ ସମୟର ଧର୍ମ ନେତା ମାନେ, ଡିଗ୍ରୀ ହୋଲ୍ଡର ମାନେ, କହିବାକୁ ଗଲେ ବିଶପ, ଆର୍ଚ ବିଶପ, ବଡ ବଡ ଲୋକମାନଙ୍କୁ ଯୀଶୁ ଖ୍ରୀଷ୍ଟ ପ୍ରେମରେ କହୁଛନ୍ତି, ହେ ଅନ୍ଧ ଫାରୁଶୀ ମାନେ,
ଆଗେ ଗିନାର ଭିତର ପରିଷ୍କାର କର।
ନାଇଁ କି? କାହିଁକି ଏମାନେ କଣ କରୁଥିଲେ? ଫାଷ୍ଟରେ କୋଉଟା ବାହାରେ ନାହିଁ, ଆଗେ ମାନେ ପ୍ରଥମରେ ଗିନାର ଭିତରଟା ପରିଷ୍କାର। ଆମେ ସବୁ ବାହାରେ ପରିଷ୍କାର ହେଇ ବସୁଛୁ କି ନାହିଁ? ଫାଷ୍ଟରେ ପ୍ରଭୁ କହୁଛନ୍ତି ଭିତରଟା ପରିଷ୍କାର, ଭିତରଟା ଫାଷ୍ଟ ଇମ୍ପୋର୍ଟାଣ୍ଟ। ଏ ଭଉଣୀ ତ ଭଲ ଥିଲେ, ବାହାରେ ଭଲ ଥିଲେ, ଭିତରେ ଉକୁଲୁଥିଲା, ଅସୁବିଧା ସେଟା। ଭିତରେ ବିଭିନ୍ନ ପ୍ରକାର ଖେଳୁଥିବ, ବାହାରେ ସୁନା ପିଲା ପରି ବସୁଥିବେ। ଶିକ୍ଷା ଗୁଡ଼ିକ ମୁଁ ଆପଣମାନଙ୍କର ମୁଁ ଏତେ ଦିନ ପ୍ରଚାର କରୁଛି, ପାନ ଛାଡ଼, ପୁଡ଼ିଆ ଛାଡ଼, ମଦ ଛାଡ଼, ଖଇନି ଛାଡ଼, ଏସବୁ ପ୍ରଚାର ମୁଁ କରୁନାହିଁ। ଏଟା କୋଉଟା? ଏଟା ବାହାର, ଭିତର କଥା ମୁଁ କହୁଛି। ଭିତରଟା, ଭିତରେ ଅରିଜିନାଲଟା ଅଛି ନା ଭିତରେ। ବାହାରଟା ତ ପାନ ଆମେ ଛାଡ଼ିଦେଲୁ, ଆମେ ତ ପେଣ୍ଟିକଷ୍ଟ ଖ୍ରୀଷ୍ଟିଆନ ନା, ଆମେ ପାନ ଖାଇବୁ ନାହିଁ, ଆମେ ଗୁଡ଼ାକୁ ଖାଇବୁ ନାହିଁ, ଆମେ ମଦ ପିଇବୁ ନାହିଁ, ଆମେ ଖରାପ ପ୍ରକାର ଡ୍ରେସ ମଧ୍ୟ ପିନ୍ଧିବୁ ନାହିଁ। ଏଟା ଯାକ କାହାର ଗୁଣ? ଏଟା ଫାରୁଶୀଙ୍କର ଶିକ୍ଷାରେ ଚାଲିଥିବା ଲୋକ। ଏଟା କର ବୋଲି ମୁଁ କହୁନାହିଁ, ମାତ୍ର ପ୍ରଥମ ବିଷୟ। ଏବେ କାହା ଘରକୁ ଯିବୁ ଆମେ, ବାହାର ଗ୍ଲାସ ପୁରା ଚକଚକ କରିବେ, ଭିତରେ ପୁରା ମଇଳା ଭର୍ତ୍ତି ଥିବ। ଗ୍ଲାସଟେ ପାଣି ଦେବେ ନାହିଁ, କ୍ଷୀର ଦେବେ। କି କ୍ଷୀର ଆଉ ସେଟା? ମସ୍ତ ମୋଟା କ୍ଷୀର ଦେବେ। ପିଇବ କି ପାଇଁ? ବାହାର ତ ଭଲ ଅଛି ନା, ଭିତରେ ଇମ୍ପୋର୍ଟାଣ୍ଟ ହେଲା ଆଗରେ ଭିତରେ ସଫା। ଭିତରେ କୋଉ କୋଉ ବିଷୟ ଗୁଡ଼ିକ ଅଛି, ସେଇ ବିଷୟକୁ ଆମେ ଗୁରୁତ୍ୱ ଦେବାର ଅଛି। ବାହାରଟା ପରିଷ୍କାର ହେଇକିନା ଆମେ ଲୋକ ଆଗରେ ଆମେ ଭଲ ହେଇଯିବା। ଜାଣିଛ, ତାଙ୍କର ବାହାଘରରେ ଫିଲ୍ମ ଗୀତ ଲଗେଇଲେ, ଆମେ ବାହାରେ ଭଲ, ଆମେ ଲଗେଇବୁ ନାହିଁ। ହଁ, ସେମାନେ ଶୁକ୍ରବାର ଦିନ, ଗୁଡ ଫ୍ରାଇଡେ ଦିନ ମାଂସ ଖାଇଦେଲେ, ଆମେ ବାହାରେ ଭଲ, ଆମେ ଖାଇବୁ ନାହିଁ।
ଆଗରେ କୋଉଟା? ଭିତରେ। ଭିତରେ ଆମର ପରିଷ୍କାର ହେବାର ଅଛି। ସେ ଭିତର ବିଷୟକୁ ନେଇକିନା ଆମକୁ ସେଦିନ ଆମକୁ ଠିଆ ହେବ। ସେଥିପାଇଁ ଲେଖାଗଲା, ହେ ଅନ୍ଧ ଫାରୁସୀ ମାନେ, ଗିନାର ଭିତର ପରିଷ୍କାର କର, ଯେପରି ସେଥିର ବାହାର ମଧ୍ୟ ପରିଷ୍କୃତ ହୋଇଯିବ। ଏ କଥା ସେ କହୁଛନ୍ତି। ଏବେ ଯଦି ମୁଁ 23 ପଦରୁ ପଢ।
ହାୟ ଦଣ୍ଡର ପାତ୍ର କପଟୀ ଶାସ୍ତ୍ରୀ ଓ ଫାରୁସୀମାନେ, କାରଣ ତୁମ୍ଭେମାନେ ପୋଦିନା, ପାନମହୁରି ଓ ଜିରାର ଦଶମାଂଶ ଦେଉଥାଅ, ଆଉ ବ୍ୟବସ୍ଥାର ଗୁରୁତର ବିଷୟ ଗୁଡ଼ିକ।
ଅଣ୍ଡରଲାଇନ କରିବେ, ବ୍ୟବସ୍ଥାର କଣ? ଗୁରୁତର ବିଷୟ ବୋଲେ କହିଲେ କଣ ଲେଖାଯାଉଛି? ଦଶମାଂଶ ଦେବାଟା ବ୍ୟବସ୍ଥାର ଗୁରୁତର ବିଷୟ ବୋଲି ଲେଖାଯାଉଛି କି? ନାଇଁ। କେମିତି ଦଶମାଂଶ ଦଉଛନ୍ତି ଏମାନେ? ଜିରାର ମଧ୍ୟ, ପାନମହୁରିର ମଧ୍ୟ ଦଶମାଂଶ ଦଉଛନ୍ତି। ବ୍ୟବସ୍ଥାର ଗୁରୁତର ବିଷୟ ଗୁଡ଼ିକ କଣ ସେଟା?
ନ୍ୟାୟ ବିଚାର।
ନ୍ୟାୟ ବିଚାର। ଦଶମାଂଶ ଦଉଛନ୍ତି, ମାତ୍ର ଜୀବନରେ କଣ ଅଛି? ଅନ୍ୟାୟ ଅଛି। ନ୍ୟାୟ ନାହିଁ, ଅନ୍ୟାୟରେ ଭିତରେ ଭର୍ତ୍ତି ହେଇଛି। ଅନ୍ୟାୟରେ କାଠୁ ଆମେ କିଛି ନେଇଯିବି, ଅନ୍ୟାୟରେ କାଠୁ ଟିକେ ଲୁଟି ଦେବି, ଏଇଟା ଅନ୍ୟାୟଟା ଦୁଶୁଛି କି? ଅନ୍ୟାୟଟା ଦୁଶୁ ନାହିଁ, ଅନ୍ୟାୟଟା ଭିତରେ ଅଛି। ଗୁରୁତର ବିଷୟ କଣ ହେଲା? ନ୍ୟାୟ। ନ୍ୟାୟ। ପ୍ରଭୁ କହୁଛନ୍ତି ନ୍ୟାୟ ରହିବାର ଅଛି, ଅନ୍ୟାୟ ନାହିଁ। ଭିତରୁ ପରିଷ୍କାର ହେବାର ଅଛି ବୋଲେ ଆମେ କଣ ହେବାର ଅଛି? ଗୋଟେ ନ୍ୟାୟବାନ ହେବାର ଅଛି। ଭିତରୁ ଆମକୁ ନ୍ୟାୟ ଥିବାର ଅଛି। ନ୍ୟାୟ, ଦୟା ହଁ, ଏସବୁ ପରିତ୍ୟାଗ କରିଅଛି।
ଦୟା, ଓ ବିଶ୍ୱାସ। ପରିତ୍ୟାଗ
କେମିତି? ବାହାରେ ମାତ୍ର ଚକଚକ ଅଛନ୍ତି। ପ୍ରଭୁ କହୁଛନ୍ତି ଆଙ୍ଗଠୁ ଶିଖ, ଏମାନେ କେମିତି ଲୋକ? ବାହାରେ ଚକଚକ ଲୋକ, ମାତ୍ର ଭିତରେ ଲୁଣ୍ଠନ କର୍ମ ଲେଖାଯାଉଛି ନା। ଏଇ ସବୁ ପାଳନ କରିବା ଓ ଅନ୍ୟ ସବୁ ପରିତ୍ୟାଗ ନ କରିବା ଉଚିତ। ରେ ଅନ୍ଧ ପଥ ପ୍ରଦର୍ଶକ ମାନେ, ତୁମ୍ଭେମାନେ ମଶାକୁ ଛାଣୁଅଛ, କିନ୍ତୁ କେମିତି ପାଟି ଏମାନଙ୍କର! ମଶାକୁ ଛାଣୁଛନ୍ତି ଆଉ ଅଟକୁ ଗିଳି ଦଉଛନ୍ତି ବୋଲି ଲେଖାଯାଉଛି ଏଠି। ହାୟ ଦଣ୍ଡର ପାତ୍ର କପଟି ଶାସ୍ତ୍ରୀ ଓ ଫାରୁସୀ ମାନେ, କାରଣ ତୁମ୍ଭେମାନେ ଗିନା ଓ ଥାଳିର ବାହାର ପରିଷ୍କାର କରିଥାଅ, ମାତ୍ର ଭିତରେ ସେଗୁଡାକ ଲୁଣ୍ଠନ କର୍ମ ଆଉ ଇନ୍ଦ୍ରିୟ ସେବାରେ ପରିପୂର୍ଣ୍ଣ। କେତେ ବଡ ବିଷୟ ଏଟା ଯାକ ଆପଣ ପଢିପାରିବେ। ମାର୍କ 7:21 ଲେଖା ଅଛି, ଭିତରୁ କଣ ବାହାରୁଛି, ବାହାର କଥା ନାହିଁ, ଭିତରୁ କଣ ବାହାରୁଛି। ଆଉ ପବିତ୍ର ଆତ୍ମା ଏଥିପାଇଁ ଆସିଛନ୍ତି ଆମକୁ ଭିତରୁ ପରିଷ୍କାର କରିବା। ତାଙ୍କୁ ପ୍ରାର୍ଥନା କର, ଭିତରୁ ପରିଷ୍କାର କରିବାର ଅଛି। ଜଣେ ଲୋକ ବ୍ୟଭିଚାରରେ ପଡୁଛି କାହିଁକି? ଭିତରେ ଅଛି, ଭିତରେ ଥିବାରୁ ଯାଇକି ସେ ବ୍ୟଭିଚାର କରୁଛି। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଣ ପାଇଁ ଆସିଲେ? ମୂଳ କାଟିବା ପାଇଁ, ଭିତରୁ କାଟିବା ପାଇଁ ଆସିଲେ। ଆଉ କହିଲେ, ମୁଁ ପବିତ୍ର ଆତ୍ମାଙ୍କୁ ପଠଉଛି, ସେ ତୁମର ଭିତରୁ ପରିଷ୍କାର କରିବେ, ତାହେଲେ ତୁମେ ଜୋସେଫ ପରି ତୁମେ ଧାଇଁ ପଳେଇ ଯାଇପାରିବ। ସେଟା କହୁଛୁ। ସେଥିପାଇଁ ଯଦି ତୁମେ ଈଶ୍ୱରଙ୍କୁ ପ୍ରେମ କରୁଛ, ତାହେଲେ ତାହାଙ୍କର ଆଜ୍ଞା ଗୁଡ଼ିକ ପାଳନ କର। ଆଉ ଆଜ୍ଞାକୁ ପାଳନ କରିବା ପାଇଁ ସେ ପବିତ୍ର ଆତ୍ମା ଦେଇଛନ୍ତି। ମାଥିଉ 6 ଅଧ୍ୟାୟରେ କଲେ, ଚିନ୍ତା କର ନାହିଁ, କଣ ଖାଇବ, କଣ ପିଇବ, କଣ ପିନ୍ଧିବ। ଏବେ ଚିନ୍ତା କରୁଛୁ ଆମେ ବୋଲି କହିଲେ ଆମେ ତାଙ୍କର ଆଜ୍ଞାକୁ ପାଳନ କରୁନୁ। ଆଜି ଆମ ଚିନ୍ତା କଣ? ଭାଇ, କାହିଁକି ପ୍ରାର୍ଥନା ଆଇଲ ନାହିଁ? ଜୀବିକା ଚିନ୍ତା, କଣ ଖାଇବି, କେମିତି କରିବି, ମୋର ପିଲାର ଭବିଷ୍ୟତ, ମୋର ପିଲାର ହେବ କି ନାହିଁ, ମୋର ଚକିର ହେବ କି ନାହିଁ, ଏଇଟା ସବୁ ଚିନ୍ତା। ପ୍ରଭୁଙ୍କ ଉପରେ ଭରସା ରଖିବା ଶିଖିନ। ପ୍ରଭୁଙ୍କ ପ୍ରାର୍ଥନା କର, ପବିତ୍ର ଆତ୍ମା ଦିଅ, ମୁଁ ସେ ସବୁ ଯାକ ମୁଁ ଶିଖିପାରିବି। ପ୍ରଥମେ ତାଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ ଆମେ କରିପାରୁନ। ତାଙ୍କୁ ପ୍ରାର୍ଥନା କର, ସେ ଆମକୁ ପବିତ୍ର ଆତ୍ମାଙ୍କ ଶକ୍ତି ଦେବେ। ପ୍ରଥମେ ତାଙ୍କ ରାଜ୍ୟ ଧାର୍ମିକତାକୁ ଆମେ ଅନ୍ୱେଷଣ କରିପାରିବା। ଶତ୍ରୁକୁ ପ୍ରେମ କରିପାରୁନାହିଁ, ପ୍ରାର୍ଥନା କର, ସେ ପବିତ୍ର ଆତ୍ମାଙ୍କ ଶକ୍ତି ଦେବେ, ଆମେ ଶତ୍ରୁକୁ ପ୍ରେମ କରିପାରିବା। ମୁଁ ଉପବାସ କରିପାରୁନାହିଁ, ପ୍ରାର୍ଥନା କର, ସେ ଆମକୁ ଶକ୍ତି ଦେବେ, ଆମେ ଉପବାସ କରିପାରିବା। ସେଥିପାଇଁ ତ ସେ ଆସିଛନ୍ତି। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା। ପବିତ୍ର ଆତ୍ମା ଆମର ସାହାଯ୍ୟକାରୀ ଅଟନ୍ତି। ସେ ଆମକୁ ସାହାଯ୍ୟ କରିବା ପାଇଁ ଦିନକୁ 24 ଘଣ୍ଟା ଅପେକ୍ଷା କରିଛନ୍ତି। କଣ ପାଇଁ ସାହାଯ୍ୟ କରିବେ? ତାଙ୍କର ବାକ୍ୟକୁ ପାଳନ କରିବା। ଆମର ନିଜ ଶକ୍ତିରେ, ଆମର ବଳରେ ଆମେ ପ୍ରଭୁଙ୍କର କଥାକୁ ଆମେ ମାନିପାରିବା। ସେଥିପାଇଁ ସେ ସ୍ୱର୍ଗକୁ ଗଲେ ଓ ଆମମାନଙ୍କ ନିକଟକୁ ପବିତ୍ର ଆତ୍ମା ପଠାଇଲେ। ମୁଁ ଅଳ୍ପ କେତେଟା କଥା ଆପଣମାନଙ୍କ ନିକଟରେ ରଖିଛି। ବାଇବଲ ପରମେଶ୍ୱରଙ୍କ ବାକ୍ୟ ଅଟେ, ଆଉ ଏହା ମାନିବା ପାଇଁ ଗୋଟେ ସାଧାରଣ ମନୁଷ୍ୟ ପାଇଁ ବହୁତ କଷ୍ଟ ଅଟେ। ଆମେ ଅନେକ ସମୟରେ କହୁ, ଆମେ କଣ ଯୀଶୁ ହେଇଛୁ କି ଏସବୁ ମାନିଦେବୁ? ଆମେ ଅସମ୍ଭବ କଥା ଗୁଡ଼ିକ ଆମେ କରିପାରିବୁ ନାହିଁ। ଏହା ଶୟତାନର ମିଛ କଥା। ମାତ୍ର ସେ ଆମକୁ ପବିତ୍ର ଆତ୍ମା ଦେଇଛନ୍ତି, ସାହାଯ୍ୟକାରୀକୁ ଦେଇଛନ୍ତି। ଆମେ ଯେ ପ୍ରକାର ତାହାଙ୍କର ବିଧି ଗୁଡ଼ିକୁ ପାଳନ କରିପାରିବା, ତାଙ୍କୁ ଆମେ ପ୍ରେମ କରିପାରିବା, ଆମେ ଭାଇଙ୍କ ସହିତ ମିଳନରେ ରହିପାରିବା ଆମେ। ସେଥିପାଇଁ ସେ ଆମମାନଙ୍କୁ ଦେଇଛନ୍ତି। ପ୍ରିୟମାନେ, ଆମର ଭିତରକୁ ଆମେ ପରିଷ୍କାର କରିପାରିବା, ସେଥିପାଇଁ ସେ ଆମମାନଙ୍କୁ ଦେଇଛନ୍ତି। ଆସନ୍ତୁ ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ପ୍ରଭୁଙ୍କୁ କହିବା, ପବିତ୍ର ଆତ୍ମା, ଆଜି ମଧ୍ୟ ମୋତେ ତୁମର ସାହାଯ୍ୟ ଦରକାର। ଅନେକ କଥାରେ ମୁଁ ମାନି ପାରୁନାହିଁ, ଅନେକ କଥାକୁ ମୁଁ କରିପାରୁନାହିଁ। ଆଜି ତୁମ ଦାସଙ୍କ ଦ୍ୱାରା ତୁମେ କଥା କହିଛ ଯେ ତୁମେ ମୋର ସାହାଯ୍ୟକାରୀ ଅଟ। ତୁମ ସାହାଯ୍ୟ ବିନା ମୁଁ ଏସବୁ କରିପାରିବି ନାହିଁ, ଏବେ ମୁଁ ଜାଣିନି। ସେଥିପାଇଁ ମୁଁ ତୁମକୁ ମାଗୁଛି, ତୁମେ ମୋତେ ସାହାଯ୍ୟ କର, ମୁଁ ଯେ ପ୍ରକାର ତୁମ ଆଜ୍ଞା ଗୁଡ଼ିକକୁ ମୁଁ ପାଳନ କରିବି। ପ୍ରାର୍ଥନା କରିବା। ପବିତ୍ର ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ। ତୁମେ ଆମମାନଙ୍କୁ ଉତ୍ତମ ସାହାଯ୍ୟକାରୀକୁ ତୁମେ ଦେଇଛ, ସେଥିପାଇଁ ଆମେ ତୁମର ଗୌରବ କରୁଛୁ। ଆମେ ନିଜ ବଳରେ, ବୁଦ୍ଧିରେ, ଶକ୍ତିରେ ତୁମ ପଛରେ ଚାଲିପାରିବୁ ନାହିଁ, ତୁମ କଥାକୁ ଆମେ ମାନିପାରିବୁ ନାହିଁ। ସେଥିପାଇଁ ପ୍ରଭୁ, ତୁମେ ଆମମାନଙ୍କୁ ଆମର ଦୁର୍ବଳତାକୁ ଜାଣି ପବିତ୍ର ଆତ୍ମାକୁ ଦେଇଛ। ଆଉ ପବିତ୍ର ଆତ୍ମା ପରମେଶ୍ୱର, ଦୟାକରି ଆମମାନଙ୍କୁ ସାହାଯ୍ୟ କର, ଆମେ ଯେ ପ୍ରକାର ତୁମର ସବୁ କଥାକୁ ମାନିପାରିବୁ। କେମିତି ମାନିବୁ ପ୍ରଭୁ? ପ୍ରେମରେ ମାନିପାରିବୁ। ଦୟାକରି ସାହାଯ୍ୟ।